ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାಂ ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଧୀର ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୌ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ପତିତ ପାବନ ନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଶ୍ରୀବତ୍ସ ଖଣ୍ଡଶାଳର ଦର୍ଶନ ଆମେ କରୁଛେ, ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ ଆମେ କରୁଛେ। ଏ ଦର୍ଶନ ଭିତରେ ଆଜି ପ୍ରଭୁଙ୍କର ଧ୍ୱଜାବନ୍ଧା ଦୁର୍ଲଭ ଦର୍ଶନ ମଧ୍ୟ ଆମେ ପ୍ରାପ୍ତ ହେବା, ଏ ଆଶା ଭରସା ନେଇ ପ୍ରଭୁଙ୍କୁ ଚିନ୍ତା କରି ଆମେ ବସିଛେ। ପ୍ରଭୁ ମଧ୍ୟ ସମସ୍ତଙ୍କର ମନର କଥା, ସମସ୍ତଙ୍କର ଭାବନାକୁ ସେ ଜାଣନ୍ତି। ପ୍ରଭୁ ସମସ୍ତଙ୍କର ଭାବନାକୁ ସେ ପରଖିଥାନ୍ତି, ଜାଣିଥାନ୍ତି। ଯେଉଁମାନେ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ଗୁମୁଟ ଭିତରେ ଆପଣ ଦେଖୁଛନ୍ତି ସିଂହଦ୍ୱାର ମୁହଁରେ ଅଟକି ଯାଇ ସେଇ ପତିତ ପାବନ ନାରାୟଣଙ୍କର ସେ ଦର୍ଶନ କରୁଛନ୍ତି। ଦର୍ଶନ ଭିତରେ ସେ ଯେଉଁମାନେ ଆସିଛନ୍ତି ବି ଦେଖୁଛନ୍ତି, କାରଣ ଇଏ ହେଉଛନ୍ତି ବୈକୁଣ୍ଠ ଏଠି ଯିଏ ଲୀଳା କରୁଛନ୍ତି ସେ ହେଉଛନ୍ତି ବୈକୁଣ୍ଠ ବିହାରୀ। ଜଗତ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଇଏ ନୀଳାଚଳ ଧାମ, ନୀଳାଦ୍ରି କନ୍ଦର, ନୀଳ ପର୍ବତ, ନୀଳ ଶୈଳ, ନୀଳ ଚକ୍ର। ତେଣୁ ନୀଳାଚଳ ଧାମ ବୋଲି କୁହାଯାଏ, ପବିତ୍ର ଧାମ, ପୁଣ୍ୟମୟ କ୍ଷେତ୍ର। ଇଏ ପୁଣ୍ୟମୟ କ୍ଷେତ୍ର ବୋଲି ଆମେ ଏ ପବିତ୍ର ପାବନ କ୍ଷେତ୍ରକୁ ଆମେ କହିଛେ। କାରଣ କୁହାଯାଏ ପବିତ୍ର ଭାରତ ବର୍ଷରେ ଗଙ୍ଗା ଏବଂ ଗଙ୍ଗା ସାଗର, ଗୟା, କାଶୀ, ପ୍ରୟାଗ, ଅଯୋଧ୍ୟା, ମଥୁରା, ବୃନ୍ଦାବନ, କୁରୁକ୍ଷେତ୍ର, ଏକାମ୍ର କ୍ଷେତ୍ର, କାଞ୍ଚି, ଅବନ୍ତିକା, ମାୟାପୁରୀ ପ୍ରଭୃତି ଚତୁର୍ଦ୍ଦଶ କ୍ଷେତ୍ର, ରାମେଶ୍ୱର, ଦ୍ୱାରିକା, ବଦ୍ରୀନାଥ, ଶ୍ରୀକ୍ଷେତ୍ର ପ୍ରଭୃତି ଚାରି ଧାମ। ଯେତେ କ୍ଷେତ୍ର ଯେଉଁ କୁହାଗଲା ଚତୁର୍ଦ୍ଦଶ କ୍ଷେତ୍ର, ଏବଂ ଚତୁର୍ଦ୍ଦଶ କ୍ଷେତ୍ର ମଧ୍ୟରେ ଚାରି ଧାମ, ତନ୍ମଧ୍ୟରେ ସର୍ବଶ୍ରେଷ୍ଠ କ୍ଷେତ୍ର, ସର୍ବଶ୍ରେଷ୍ଠ ଧାମ ହେଉଛି ପୁରୁଷୋତ୍ତମ ଧାମ। ନୀଳାଦ୍ରି କଟକ ନୀଳାଚଳ ଧାମ, ଶଙ୍ଖ କ୍ଷେତ୍ର। ଏ କ୍ଷେତ୍ରର ନାମ ଶଙ୍ଖ କ୍ଷେତ୍ର, ଏ କ୍ଷେତ୍ରର ନାମ ଦଶ ଅବତାର କ୍ଷେତ୍ର। ଏ ଶଙ୍ଖ କ୍ଷେତ୍ର ପ୍ରଭୁଙ୍କର, ଶଙ୍ଖର ମଧ୍ୟଭାଗରେ ପ୍ରଭୁ ବସିଛନ୍ତି। ଶଙ୍ଖାକୃତି କ୍ଷେତ୍ର ଏ ଶଙ୍ଖ କ୍ଷେତ୍ର। ନୀଳାଦ୍ରୌ ଶଙ୍ଖ ମଧ୍ୟ ଶତଦଳ କମଳେ ରତ୍ନ ସିଂହାସନ ସ୍ତଙ୍କ। ଯେଉଁ ନୀଳାଦ୍ରି କ୍ଷେତ୍ର, ସେ ନୀଳାଦ୍ରି ବିହାରୀଙ୍କର ଏଠି ମଧ୍ୟଭାଗରେ ପ୍ରଭୁ ରହିଛନ୍ତି। କମ୍ବୁ କଟକ, ନୀଳାଦ୍ରି କଟକ, ଦଶବତ୍ରା କ୍ଷେତ୍ର, ଭୌମ କ୍ଷେତ୍ର, ଯମନିକା କ୍ଷେତ୍ର, ପତିତ ପାବନ କ୍ଷେତ୍ର। ଏ କ୍ଷେତ୍ର ମଧ୍ୟ ଯେଉଁ ପତିତ ପାବନକୁ ଦର୍ଶନ କରୁଛେ, ଏ କ୍ଷେତ୍ରକୁ ପତିତ ପାବନ କ୍ଷେତ୍ର ବୋଲି ମଧ୍ୟ କୁହାଯାଇଛି, ଉଡିଆନ ପୀଠ। ତେଣୁ ଜଗନ୍ନାଥ ଧାମ ପୁରୀ, ମର୍ତ୍ତ୍ୟ ବୈକୁଣ୍ଠ ଅନେକ ନାମ। ଧାମ ଭାବରେ ସର୍ବଶ୍ରେଷ୍ଠ କ୍ଷେତ୍ର ତଥା ଧାମ ଭାବରେ ଅଭିହିତ କରାଯାଇଛି ଏ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠକୁ। ସାକ୍ଷାତ ବୈକୁଣ୍ଠ ରୂପମ ତତ୍କ୍ଷେତ୍ର ପୁରୁଷୋତ୍ତମ। କ୍ଷେତ୍ରଣାପି କ୍ଷେତ୍ର ଚ ତୀର୍ଥନାପି ଯଦ୍ବରମ। ଏ ଧାମରେ ଯିଏ ଆସିଥାନ୍ତି, ଯେଉଁ ଧାମକୁ ଆସିଗଲେ ସେ ଧାମର ଅଧୀଶ୍ୱର ବା ବୈକୁଣ୍ଠ ବିହାରୀ ହେଉଛନ୍ତି ପ୍ରଭୁ ଜଗନ୍ନାଥ। କ୍ଷେତ୍ରମାନଙ୍କ ଭିତରେ ସର୍ବଶ୍ରେଷ୍ଠ କ୍ଷେତ୍ର ଭାବେ ପ୍ରସିଦ୍ଧ ପୁରୁଷୋତ୍ତମ କ୍ଷେତ୍ର। ଏ ସାକ୍ଷାତ ବୈକୁଣ୍ଠ ସ୍ୱରୂପ। ଏ କ୍ଷେତ୍ରକୁ ମହିମା, ଏ କ୍ଷେତ୍ରର ମାହାତ୍ମ୍ୟ ବର୍ଣ୍ଣନା କରି ମଧ୍ୟ, ମାହାତ୍ମ୍ୟ ବର୍ଣ୍ଣନା କରି ଋଷି ସନ୍ଥମାନେ ମଧ୍ୟ ବର୍ଣ୍ଣନା କରିଛନ୍ତି। ତେଣୁ ଭରଦ୍ୱାଜ ଋଷି ଏ କ୍ଷେତ୍ରକୁ ମଧ୍ୟ କହିଛନ୍ତି, ପୁରୁଷୋତ୍ତମ ସମାନ କ୍ଷେତ୍ର ତିନି ଲୋକରେ ମଧ୍ୟ ନାହିଁ। ଏ କ୍ଷେତ୍ର ସବୁ କ୍ଷେତ୍ରକ ମାନଙ୍କ ମଧ୍ୟରେ ରାଜା। ଏଠାରେ ଅବସ୍ଥାନ କରୁଛନ୍ତି ନୀଳାଦ୍ରି କେଶରୀ ଶ୍ରୀ ଜଗନ୍ନାଥ, ଦେବତାଙ୍କ ମଧ୍ୟରେ ମଧ୍ୟ ସର୍ବଶ୍ରେଷ୍ଠ, ଦେବତାଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଦେବତା ଭାବେ ପରିଗଣିତ। ତେଣୁ ତ୍ରିବାର ସତ୍ୟପୂର୍ବକ ସେ କହିଛନ୍ତି, ପୁରୁଷୋତ୍ତମ କ୍ଷେତ୍ର ସମକକ୍ଷ କ୍ଷେତ୍ର କେଉଁଠି ହେଲେ ନାହିଁ। ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ପୁରୀ କ୍ଷେତ୍ର ସମକକ୍ଷ କେହି ନାହାନ୍ତି। ତେଣୁ ପୁରାଣ ବିଚାରରେ କଳିଯୁଗରେ ପୁରୁଷୋତ୍ତମ ଧାମ ସର୍ବଶ୍ରେଷ୍ଠ ଧାମ ଭାବେ ପରିଗୃହୀତ। ସବୁ ତୀର୍ଥ ଓ କ୍ଷେତ୍ରମାନଙ୍କର ବିନାଶ ହେଉଥିବା ବେଳେ, ସବୁ ତୀର୍ଥ କ୍ଷେତ୍ରମାନଙ୍କର ବିନାଶ ହେଉଥିବା ବେଳେ କେବଳ ପତିତ ପାବନୀ ଗଙ୍ଗା, ପତିତ ପାବନ କ୍ଷେତ୍ର ପୁରୁଷୋତ୍ତମ ଧାମର ବିନାଶ ବିଲୟନ ଘଟେନି। ତେଣୁ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ପୃଥିବୀ ଆକାଶ ସ୍ୱର୍ଗରେ ମୁଖ୍ୟଦାୟୀ 3.5 କୋଟି ସଂଖ୍ୟକ ତୀର୍ଥ ରହିଛନ୍ତି। ସେମାନଙ୍କ ମଧ୍ୟରୁ ପୁରୁଷୋତ୍ତମ କ୍ଷେତ୍ର ତୀର୍ଥରାଜ ଭାବେ ଖ୍ୟାତ। କେଉଁଠି ଅଛନ୍ତି ତୀର୍ଥରାଜ? ଏଇ ଶ୍ରୀ ପୁରୀରେ ଅଛନ୍ତି, ଶ୍ରୀକ୍ଷେତ୍ରରେ ଅଛନ୍ତି ତୀର୍ଥରାଜ। ଏଠି ଦେବତାଙ୍କର ରଜା ଅଛନ୍ତି, ଏଠି କ୍ଷେତ୍ରର ରଜା ଅଛନ୍ତି, ଏଠି ଭକ୍ତଙ୍କର ରଜା ଅଛନ୍ତି, ସବୁ ରଜା ଏଇଠି ଅଛନ୍ତି। ତେଣୁ ସବୁ ରଜାଙ୍କୁ ନେଇ ପ୍ରଭୁ ନିଜେ ଅଛି ରହିଛନ୍ତି। ଯେଉଁ କୁହାଯାଏ ଏ କ୍ଷେତ୍ର ତୀର୍ଥରାଜ, ଯେଉଁଠି ସାରୂପ୍ୟ, ସାଲୋକ୍ୟ, ଷାଷ୍ଟି, ସାମୀପ୍ୟ, ସାଯୁଜ୍ୟ ମୁକ୍ତିମାନଙ୍କ ମଧ୍ୟରୁ ସର୍ବଶ୍ରେଷ୍ଠ ସାଯୁଜ୍ୟ ମୁକ୍ତି ପ୍ରଦାନ କରିଥାନ୍ତି ଏ କ୍ଷେତ୍ର। ତେଣୁ ଆମର ପାଞ୍ଚ ପ୍ରକାରର ମୁକ୍ତି ସମ୍ବନ୍ଧରେ ଭାଗବତରେ ମଧ୍ୟ ବର୍ଣ୍ଣିତ ରହିଛନ୍ତି। ମହାପୁରାଣ ଭାଗବତରେ ବର୍ଣ୍ଣିତ ରହିଛନ୍ତି ପାଞ୍ଚ ପ୍ରକାର ଆମର ମୁକ୍ତି। ପାଞ୍ଚ ପ୍ରକାର ମୁକ୍ତି ମଧ୍ୟରୁ ଶ୍ରେଷ୍ଠ ମୁକ୍ତି ଯେଉଁଟା, ସେ ଶ୍ରେଷ୍ଠ ମୁକ୍ତି ହେଉଛି ଏଇ ଶ୍ରୀକ୍ଷେତ୍ର ପବିତ୍ର କ୍ଷେତ୍ରରେ ପ୍ରଭୁ ଦେଇଥାନ୍ତି ଜଗନ୍ନାଥ। ଶ୍ରେଷ୍ଠ ମୁକ୍ତି ପ୍ରଦାନ କରିଥାନ୍ତି, ସାଯୁଜ୍ୟ ମୁକ୍ତି ମିଳିଥାଏ। ତେଣୁ ମୁକ୍ତିରେ ଜୀବ ପରମବ୍ରହ୍ମଙ୍କ ସହିତ ଲୀନ ହୋଇଯାଏ। ଆଉ ଚାରି ପ୍ରକାର ମୁକ୍ତି ଅଛି, ଚାରି ପ୍ରକାରରେ ପରମବ୍ରହ୍ମଙ୍କ ସହିତ ଲୀନ ହୋଇନଥାଏ। ସାଯୁଜ୍ୟ ମୁକ୍ତିରେ ପରମବ୍ରହ୍ମଙ୍କ ସହିତ ଲୀନ ହୋଇଯାଏ, ଅର୍ଥାତ୍ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇଥାଏ। ଆଜି ଯେଉଁମାନେ ଆମେ ଦେଖୁଛେ, ଯେଉଁମାନେ କ୍ଷେତ୍ର ପ୍ରତି ଆକର୍ଷିତ ହୁଅନ୍ତି, ଆକୃଷ୍ଟ ହୁଅନ୍ତି, ଉତ୍କଣ୍ଠା ରଖି କ୍ଷେତ୍ରକୁ ଆସନ୍ତି, ଏ ପରମବ୍ରହ୍ମକୁ ଦର୍ଶନ କରିଦେଲେ ସାଯୁଜ୍ୟ ମୁକ୍ତି ମିଳିଥାଏ। କାରଣ ଏଠି ମୁକ୍ତିଦାତା ହେଉଛନ୍ତି ପ୍ରଭୁ ନିଜେ ଜଗନ୍ନାଥ। ମୁକ୍ତିଦାତା ହେଉଛନ୍ତି ଜଗନ୍ନାଥ। ସେ ମୁକ୍ତି ପ୍ରଦାନ କରନ୍ତି, ସମସ୍ତଙ୍କୁ ମୁକ୍ତି ପ୍ରଦାନ କରନ୍ତି। କେଉଁ ମୁକ୍ତି ପ୍ରଦାନ କରିବେ ନା ସାଯୁଜ୍ୟ ମୁକ୍ତି ପ୍ରଦାନ କରନ୍ତି, ଯେଉଁ ମୁକ୍ତିରେ ପରମବ୍ରହ୍ମଙ୍କ ଠାରେ ଲୀନ ହୋଇଯାଏ ଜୀବ, ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇଥାଏ, ଆଉ ଜନ୍ମ ନେଇନଥାଏ। ତେଣୁ କୁହାଯାଏ କ୍ଷେତ୍ର ସମାନ କ୍ଷେତ୍ର ବିଶ୍ୱ ବ୍ରହ୍ମାଣ୍ଡରେ କେଉଁଠି ହେଲେ ନାହିଁ। ବ୍ରହ୍ମାଣ୍ଡ ଖୋଜି ଆସିବେ, ବିଶ୍ୱ ଖୋଜି ଆସିବେ, ଏଭଳି କ୍ଷେତ୍ର କେଉଁଠି ପାଇବେନି। ତେଣୁ ଏ କ୍ଷେତ୍ର ସମକ୍ଷେତ୍ର ନାସ୍ତି ବ୍ରହ୍ମାଣ୍ଡ ମଣ୍ଡଳେ। ନୀଳାଦ୍ରି ମହୋଦୟରେ ଦୃଢ଼ ଭାବରେ ବର୍ଣ୍ଣନା କରାଯାଇଛି, କୁହାଯାଇଛି ଏତତ୍ କ୍ଷେତ୍ର ସମକ୍ଷେତ୍ର ନାସ୍ତି ବ୍ରହ୍ମାଣ୍ଡ ମଣ୍ଡଳେ। ନିତ୍ୟ ଲୋକରେ ଅବସ୍ଥାନ କରୁଥିବା ପରମବ୍ରହ୍ମଙ୍କ ଠାରୁ ଯେପରି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ, ସମଗ୍ର ଦେବ ଦାନବ ମାନବ ଚରାଚର ଜଗତର ସୃଷ୍ଟି, ସେହିପରି ଶ୍ରୀକ୍ଷେତ୍ରସ୍ଥ ଶ୍ରୀମନ୍ଦିର ରତ୍ନ ସିଂହାସନରେ ସଗୁଣ ସାକାର ରୂପ ପରିଗ୍ରହଣ କରି ଅବସ୍ଥାନ କରୁଥିବା ଦାରୁ ବ୍ରହ୍ମଙ୍କ ଠାରୁ ସମସ୍ତଙ୍କର ସୃଷ୍ଟି। ସେ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ସେ ନିଜେ ନିଜକୁ ସୃଷ୍ଟି କରିଛନ୍ତି, ସେ ବ୍ରହ୍ମାଙ୍କୁ ସୃଷ୍ଟି କରିଛନ୍ତି। କାରଣ ଆମେ କହିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥଙ୍କର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା ସେ ତ୍ରିନାଥ ଏକ ପ୍ରଭୁ ନିଜେ। ପ୍ରଭୁ ହେଉଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିଦେଲେ, ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ, ତ୍ରିନାଥ କ'ଣ ସର୍ବଦେବତାକୁ ଦର୍ଶନର ପୁଣ୍ୟଫଳ ମିଳିଥାଏ। କାରଣ ସେ ହେଉଛନ୍ତି ସର୍ବଦେବମୟ, ସର୍ବତତ୍ତ୍ୱମୟ, ସର୍ବରୂପମୟ ପ୍ରଭୁ ଜଗନ୍ନାଥ। ମା ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ଆମେ ପ୍ରାପ୍ତ ହେଉଛେ। ଆଜି ସୋମବାର ଶିବ ଉପାସନା, ଶୈବ ପୀଠରେ ମଧ୍ୟ ଏ ଶୈବ କ୍ଷେତ୍ର, ଶୈବ କ୍ଷେତ୍ର ଏକୁ କୁହାଯାଏ। ଶ୍ରୀକ୍ଷେତ୍ର ବିଷ୍ଣୁଙ୍କର କ୍ଷେତ୍ର, ଶିବଙ୍କର କ୍ଷେତ୍ର, ଶକ୍ତିଙ୍କର କ୍ଷେତ୍ର। ଇଏ ବିମଳା କ୍ଷେତ୍ର ମଧ୍ୟ କୁହାଯାଏ। ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ବିମଳା। ଏଠି ଶ୍ରୀକ୍ଷେତ୍ରେଶ୍ୱରୀ ହେଉଛନ୍ତି ବିମଳା। ସେଇ ଶକ୍ତିଙ୍କର ଦର୍ଶନ ଆମେ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ତ୍ରିଶକ୍ତି, ଯେଉଁଠି ତ୍ରିଶକ୍ତିଙ୍କର ଦର୍ଶନ ହୁଏ, ଯେଉଁଠି ଅଷ୍ଟଶକ୍ତିଙ୍କର ଦର୍ଶନ ହୁଏ, ଯେଉଁଠି ଆଦ୍ୟାଶକ୍ତିଙ୍କର ଦର୍ଶନ ହୁଏ, ଇଏ ସେଇ କ୍ଷେତ୍ର ପରମ ପାବନ ଶ୍ରୀକ୍ଷେତ୍ର ବା ନୀଳାଚଳ ଧାମ ପୁରୁଷୋତ୍ତମ କ୍ଷେତ୍ର। ଯେଉଁ ଏ କ୍ଷେତ୍ର ବ୍ରହ୍ମାଣ୍ଡରେ, ବିଶ୍ୱ ବ୍ରହ୍ମାଣ୍ଡରେ କ୍ଷେତ୍ର ଭଳି ସମକକ୍ଷ କ୍ଷେତ୍ର ନାହିଁ। କାରଣ ପରମ ଗୋପନୀୟ କ୍ଷେତ୍ରସ୍ଥଳୀ ଇଏ କ୍ଷେତ୍ର, ପରମ ଗୋପନୀୟ ପୁରାଣରେ ମଧ୍ୟ ବର୍ଣ୍ଣିତ ରହିଛନ୍ତି। ନୃସିଂହ ପୁରାଣରେ କୁହାଯାଇଛି, ବୃହତ ନୃସିଂହ ପୁରାଣରେ ଏ ପରମ ଗୋପନୀୟ କ୍ଷେତ୍ରସ୍ଥଳୀ ହେଉଛି। ତେଣୁ ଏ କ୍ଷେତ୍ର ଧାମକୁ ମର୍ତ୍ତ୍ୟ ବୈକୁଣ୍ଠ ଭୂସ୍ୱର୍ଗ ପ୍ରକୃତରେ କହିବା ଯଥାର୍ଥ। ନିତ୍ୟ ଲୋକରେ ଅବସ୍ଥାନ କରୁଥିବା ପରମବ୍ରହ୍ମଙ୍କ ଠାରୁ ଯେପରି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ, ସମଗ୍ର ଦେବ ଦାନବ ମାନବ ଚରାଚର ଜଗତ ସୃଷ୍ଟି, ସେହିପରି ଶ୍ରୀକ୍ଷେତ୍ରରେ ରତ୍ନ ସିଂହାସନ ଯେଉଁ ରହିଛି, ଏହି ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ଗର୍ଭଗୃହରେ ପ୍ରଭୁ ଯେଉଁଠି ବିରାଜମାନ କରିଛନ୍ତି, ଭକ୍ତ ନିତ୍ୟ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଦାରୁବ୍ରହ୍ମଙ୍କର ଦର୍ଶନ କରୁଛନ୍ତି, ସେଇ ଦାରୁବ୍ରହ୍ମ ହିଁ ସଗୁଣ ସାକାର ରୂପ ପରିଗ୍ରହଣ କରି ଅବସ୍ଥାନ କରୁଛନ୍ତି। ସେ ସେଇଠି ବସିଛନ୍ତି। ମହାପ୍ରଭୁଙ୍କର ଲୀଳା ଅସୀମ ଅବର୍ଣ୍ଣନୀୟ ବୋଲି କୁହାଯାଏ। ପରମ କାରୁଣିକ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଲୀଳାକ୍ଷେତ୍ର ମର୍ତ୍ତ୍ୟ ବୈକୁଣ୍ଠ। ଯେଉଁ ମର୍ତ୍ତ୍ୟ ବୈକୁଣ୍ଠରେ ପ୍ରଭୁ ଯମରାଜଙ୍କର ମଧ୍ୟ କର୍ତ୍ତୃତ୍ୱ ରଖିନାହାନ୍ତି। ପରମବ୍ରହ୍ମ ଭଗବାନଙ୍କର ନିତ୍ୟସ୍ଥଳୀକୁ ବୈକୁଣ୍ଠ ବୋଲି କୁହାଯାଏ। ବୈକୁଣ୍ଠ ବିଗତ ହୋଇଛି କୁଣ୍ଠ, ଅର୍ଥାତ୍ ମାୟାଦି ପ୍ରତିବନ୍ଧକ ଯେଉଁଠାରେ, ତାହା ହେଉଛି ବୈକୁଣ୍ଠ। ଏ କ୍ଷେତ୍ରକୁ, ଏ ସ୍ଥାନକୁ ଆସିଲେ ମାୟା ଲାଗିନଥାଏ, ମାୟା ସ୍ପର୍ଶ କରିନଥାଏ, ମାୟା ଭିତରେ କେହି ରହିନଥାନ୍ତି। ସେଇଥିପାଇଁ କୁହାଗଲା ବୈକୁଣ୍ଠ। ସେଥିପାଇଁ ଇଏ କହୁଛନ୍ତି ବୈକୁଣ୍ଠ। ବିଗତ ହୋଇଛି କୁଣ୍ଠ, ଅର୍ଥାତ୍ ମାୟାଦି ପ୍ରତିବନ୍ଧକ। ମାୟାଦି ପ୍ରତିବନ୍ଧକ ଯେଉଁଠାରେ, ତାହା ହେଉଛି ବୈକୁଣ୍ଠ। ଏଠି କେବଳ ଲୀଳାମୟଙ୍କର ଲୀଳା, ଦିବ୍ୟ ଲୀଳା, ଲୀଳାମୟଙ୍କର ଦିବ୍ୟ ଲୀଳା, ତାଙ୍କର ଦିବ୍ୟ ରୂପ, ଦିବ୍ୟ ସ୍ୱରୂପ, ଦିବ୍ୟ ଲୀଳା, ସବୁ ଦିବ୍ୟ ଏଠି। ତେଣୁ ମର୍ତ୍ତ୍ୟ ଭୂମିରେ ପରମବ୍ରହ୍ମ ଦାରୁ ବ୍ରହ୍ମ ରୂପ ପରିଗ୍ରହଣ ପୂର୍ବକ ମାନବ ଲୀଳା ପ୍ରଦର୍ଶନ କରୁଛନ୍ତି। ଯେଉଁ ମଣିଷ ଭରି ଲୀଳା କରୁଛନ୍ତି, ଶ୍ରୀ ମାନୁଷ ଲୀଳା, ମଣିଷ ଭରି ଲୀଳା କରୁଛନ୍ତି ଏ ମର୍ତ୍ତ୍ୟ ବୈକୁଣ୍ଠରେ, ଯେଉଁଠି ଲକ୍ଷ୍ମୀ ନାରାୟଣଙ୍କର ଅବସ୍ଥାନ କରିବେ, ସିଏ ମଧ୍ୟ ବୈକୁଣ୍ଠ। କାରଣ ଯେଉଁଠି ଉଭୟ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ନାରାୟଣ ଅଛନ୍ତି। ଲକ୍ଷ୍ମୀ ନାରାୟଣ ଉପାସନା ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ଯେଉଁମାନେ ଆସନ୍ତି ମାଙ୍କୁ ଦର୍ଶନ କରନ୍ତି, ଜଗନ୍ନାଥଙ୍କୁ ଦର୍ଶନ, ମାଙ୍କୁ ଦର୍ଶନ ପୂର୍ଣ୍ଣାଙ୍ଗ ସମ୍ପୂର୍ଣ୍ଣ ପୂର୍ଣ୍ଣତା ହେଇଥାଏ। ତେଣୁ ଆମେ ଯେତେବେଳେ ଯେଉଁଠି ଲକ୍ଷ୍ମୀନାରାୟଣଙ୍କର ଅବସ୍ଥାନ ରହିଛି, ସେ ବୈକୁଣ୍ଠ ହେବନି ତ ଆଉ କ'ଣ ହେବ? ଯେତେବେଳେ ଦେଖିବେ ସତ୍ୱମୟ ଶକ୍ତି ସମନ୍ୱିତ ପରମ ପୁରୁଷଙ୍କର ଲୀଳାସ୍ଥଳୀକୁ ବୈକୁଣ୍ଠ କୁହାଯାଏ। ସତ୍ୱମୟ ଶକ୍ତି ସମନ୍ୱିତ ପରମ ପୁରୁଷ ଲୀଳାସ୍ଥଳୀକୁ ବୈକୁଣ୍ଠ ବୋଲି କୁହାଯାଏ। ତେଣୁ ଯେଉଁଠାରେ ଜ୍ଞାନ, ଐଶ୍ୱର୍ଯ୍ୟ, ଶକ୍ତି, ବଳ, ବୀଜ, ତେଜ ଆଦି ଷଡ଼ଗୁଣର ପ୍ରଭାବ ସର୍ବଦା ଅନୁଭୂତ, ତାହା ହିଁ ବୈକୁଣ୍ଠ, ତାହା ହିଁ ବୈକୁଣ୍ଠ ବୋଲି କୁହାଯାଏ। ତେଣୁ ଏଠାରେ ସବୁ ଅନୁଭୂତ ହେଉଥିବାରୁ ଏହାକୁ ମର୍ତ୍ତ୍ୟ ବୈକୁଣ୍ଠ କୁହାଯାଏ, ନିତ୍ୟ ବୈକୁଣ୍ଠ କୁହାଯାଏ। ଯେ ନିତ୍ୟ ବୈକୁଣ୍ଠ, ଏଠାରେ ଦେବତା ବା ଏଠାରେ ଦେବ ମାନବ ଭେଦାଭେଦ ନାହିଁ। ବିଗତ ହୋଇଛି କୁଣ୍ଠା ବୈକୁଣ୍ଠ। ପୁଣି କୁହାଯାଏ ଇଏ ମର୍ତ୍ତ୍ୟ ବୈକୁଣ୍ଠ, ନିତ୍ୟ ବୈକୁଣ୍ଠ, ଅନନ୍ତ କୋଟି ବୈକୁଣ୍ଠ। ଅନନ୍ତ କୋଟି ବୈକୁଣ୍ଠ ଘେନି ନିଜ ସାଥ ନୀଳାଦ୍ରିରେ ବିଜୟ ଠାକୁର ଜଗନ୍ନାଥ। ଯେଉଁ ଅନନ୍ତ କୋଟି ବୈକୁଣ୍ଠ ନେଇକି ସେ ଜଗନ୍ନାଥ ଅଛନ୍ତି, ନିଜେ ବୈକୁଣ୍ଠ ବିହାରୀ, ମର୍ତ୍ତ୍ୟ ବୈକୁଣ୍ଠ, ନିତ୍ୟ ବୈକୁଣ୍ଠ, ତା ଭିତରେ ଅନନ୍ତ କୋଟି ବୈକୁଣ୍ଠକୁ ନେଇକି ଜଗନ୍ନାଥ ଅଛନ୍ତି। ଅନନ୍ତ କୋଟି ବୈକୁଣ୍ଠ, ମର୍ତ୍ତ୍ୟର ବୈକୁଣ୍ଠ ଧାମ, ପୁରୁଷୋତ୍ତମ ଧାମ। ଯେଉଁ ମର୍ତ୍ତ୍ୟ ବୈକୁଣ୍ଠ କହୁଛେ ତା ସମକକ୍ଷ କେହି ନାହାନ୍ତି। ମହାବୈକୁଣ୍ଠ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଥମେ ବୈକୁଣ୍ଠ ବିହାରୀ, ମର୍ତ୍ତ୍ୟ ବୈକୁଣ୍ଠ, ନିତ୍ୟ ବୈକୁଣ୍ଠ, ଅନନ୍ତ କୋଟି ବୈକୁଣ୍ଠ, ପୁଣି ମହାବୈକୁଣ୍ଠ। ମହାବୈକୁଣ୍ଠ ହେଉଛି ଶ୍ରୀମନ୍ଦିର ସ୍ଥଳୀ, ରତ୍ନ ସିଂହାସନ ନାମ, ଯେଉଁଠି ମହାପ୍ରଭୁ ଅଛନ୍ତି ସେ ମହାବୈକୁଣ୍ଠ। ଭକ୍ତମାନେ ସେ ମହାବୈକୁଣ୍ଠକୁ ନମସ୍କାର କରନ୍ତି, ପ୍ରଣାମ କରନ୍ତି, ବୈକୁଣ୍ଠ ବିହାରୀକି ମଧ୍ୟ ପ୍ରଣାମ କରନ୍ତି।
ଏ ଦ୍ୱାର ଦେଶରେ ପହଞ୍ଚିଗଲେ ପ୍ରଭୁଙ୍କୁ ସେ ଦର୍ଶନ କରି ଯାଆନ୍ତି। ଯେଉଁ ଦ୍ୱାର ଦେଶରେ ପହଞ୍ଚି ସେ କେବଳ ପ୍ରଭୁଙ୍କ ଭିତରେ ହିଁ ରହିଥାନ୍ତି। ଚିନ୍ତା ଏଠି ମାଟିଏ ପ୍ରଣାମ କଲେ ଜଗନ୍ନାଥଙ୍କୁ, ପରିବାର ନେଇକି ଆସିଛନ୍ତି, ମା ପ୍ରଣାମ କଲେ, ଏ ଦ୍ୱାର ଦେଶରୁ ହିଁ ପ୍ରଣାମ କରିଦିଅନ୍ତି। ପ୍ରଭୁ ପରାତ୍ପର ପରମେଶ୍ୱର ଈଶ୍ୱର ପ୍ରଭୁ ଜଗନ୍ନାଥ, ସକଳ ଶକ୍ତିର ସକଳ ଦେବମୟ ସକଳ ବ୍ୟାପ୍ତ ସର୍ବବ୍ୟାପ୍ତ ପ୍ରଭୁ ଜଗନ୍ନାଥ ଏଇଠୁ ଥାଇ ମୁଣ୍ଡିଆଟିଏ ମାରୁଛି। ଯେଉଁମାନେ ବୈକୁଣ୍ଠକୁ ଆସିଛନ୍ତି, ମର୍ତ୍ତ୍ୟ ବୈକୁଣ୍ଠକୁ, ସେଠି ଦର୍ଶନ କରୁଛନ୍ତି କାହାକୁ ନା ବୈକୁଣ୍ଠ ବିହାରୀଙ୍କୁ। ନିତ୍ୟ ଆନନ୍ଦ, ନିତ୍ୟ ପରମାନନ୍ଦ ମିଳିଥାଏ। କାହିଁକି ପରମାନନ୍ଦ ମିଳିଥାଏ ନା ଇଏ ହେଉଛନ୍ତି ବୈକୁଣ୍ଠ। ଏଠି ମହାବୈକୁଣ୍ଠ ଅଛନ୍ତି, ଏଠି ନିତ୍ୟ ବୈକୁଣ୍ଠ ଅଛନ୍ତି, ଏଠି ମର୍ତ୍ତ୍ୟ ବୈକୁଣ୍ଠ ଅଛନ୍ତି, ଅନନ୍ତ କୋଟି ବୈକୁଣ୍ଠ ଅଛନ୍ତି। ତେଣୁ ପ୍ରତ୍ୟେକ ବୈକୁଣ୍ଠର କିଛି ନା କିଛି ନବତା ବୈକୁଣ୍ଠ ବୋଲି କୁହାଯାଏ। ଅଷ୍ଟବୈକୁଣ୍ଠ, ଅଷ୍ଟବୈକୁଣ୍ଠକୁ ଅତିକ୍ରମ କଲେ ନିତ୍ୟ ବୈକୁଣ୍ଠ ବା ନୀଳାଦ୍ରି ବୈକୁଣ୍ଠରେ ପହଞ୍ଚିବାକୁ ହୁଏ। ପ୍ରଭୁ ଏଠି ମର୍ତ୍ତ୍ୟ ବୈକୁଣ୍ଠରେ କୁହନ୍ତି ନବଦା ବୈକୁଣ୍ଠ, ଆଠ ବୈକୁଣ୍ଠ ଭିତରେ ରଖିଛନ୍ତି ପ୍ରଭୁ, ଆଠ ବୈକୁଣ୍ଠ ଭିତରେ ରଖିଛନ୍ତି, ଗୋଟିଏ ବୈକୁଣ୍ଠ ବାହାରେ ରଖିଛନ୍ତି, ଅମର ବୈକୁଣ୍ଠ। ପୁଣି ବର୍ଣ୍ଣିତ ରହିଛନ୍ତି ପ୍ରଭୁଙ୍କର ଦୁଇଟି ବୈକୁଣ୍ଠ ବାହାରେ, ଗୋଟିଏ ଅମର ବୈକୁଣ୍ଠ, ଗୋଟିଏ ଲୀଳା ବୈକୁଣ୍ଠ, ଆଡ଼ପ ମଣ୍ଡପ। ସେ ପ୍ରଭୁଙ୍କର ଗୋଟିଏ ଲୀଳା କ୍ଷେତ୍ର। ନବଦିନାତ୍ମକ ଯାତ୍ରା କରିବାକୁ ଯାଆନ୍ତି ପ୍ରଭୁ। ନବଦିନାତ୍ମକ ଯାତ୍ରା, ଏ ପତିତ ପାବନ ଯାତ୍ରା। ପ୍ରଭୁ ପତିତ ପାବନଙ୍କ ନାମରେ ପ୍ରଭୁ ଗୋଟେ ଯାତ୍ରା କଲେ, ପତିତ ପାବନ ଯାତ୍ରା। ପତିତ ପାବନଙ୍କ ନାମରେ ପତିତ ପାବନ ବାନା। ନିଜେ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ହୋଇ ପତିତ ପାବନ ବସିଲେ। ପ୍ରଭୁଙ୍କୁ ଦର୍ଶନ, ପତିତ ପାବନକୁ ଦର୍ଶନ କଲେ ପ୍ରଭୁଙ୍କର ଦର୍ଶନର ପୁଣ୍ୟଫଳ ମିଳିଥାଏ, ସମପୁଣ୍ୟ ଫଳ ମିଳିଥାଏ। ତେଣୁ ପତିତ ପାବନକୁ ଦେଖନ୍ତୁ, ପତିତ ପାବନ ବାନାଙ୍କୁ ଦେଖନ୍ତୁ, ପତିତ ପାବନ ଯାତ୍ରାକୁ ଦେଖନ୍ତୁ, ସେଇ ଚତୁର୍ବର୍ଗ ପୁଣ୍ୟଫଳ ପ୍ରାପ୍ତି ହେଇଯିବେ। ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କଲେ ଚତୁର୍ବର୍ଗ ପୁଣ୍ୟଫଳ ସହିତ ଚତୁର୍ଯୁଗର ପୁଣ୍ୟଫଳ ସହିତ ଚତୁର୍ବେଦର ପୁଣ୍ୟଫଳ ଆପଣ ପ୍ରାପ୍ତି ହେଇଥାନ୍ତି। କେବଳ ପତିତ ପାବନଙ୍କର ଦର୍ଶନ ତାହା ସମ୍ଭବ ହୋଇଥାଏ। ଯେଉଁମାନେ ଭିତରକୁ ପ୍ରବେଶ କରିପାରିନଥାନ୍ତି, ଯେଉଁମାନଙ୍କୁ ଅନୁମତି ନଥାଏ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାକୁ, ସେମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କର କୃପା ଲାଭ କରନ୍ତି ପତିତ ପାବନଙ୍କ ଠାରୁ। ଜଣକୁ ଦେଖିଦେଲେ ଚାରି ଜଣଙ୍କର ଦର୍ଶନ ମିଳିଯାଏ। ଜଣକୁ ଦେଖିଦେଲେ ବା ଦର୍ଶନ କରିଦେଲେ ସମସ୍ତ ଦେବତାଙ୍କର ଦର୍ଶନ ମିଳିଯାଏ। ସିଏ ହେଉଛନ୍ତି ଜଗନ୍ନାଥ। ଶ୍ରୀକ୍ଷେତ୍ରକୁ ଆସି ବଡ଼ଦାଣ୍ଡରେ ଟିକେ ନ ବସିଲେ କ'ଣ ଆନନ୍ଦ ମିଳେ? ଆନନ୍ଦ ମିଳେନି। ଯେମିତି ଆନନ୍ଦ ବଜାରରେ ଯାଇ ମହାପ୍ରସାଦ ସେବା କଲା ପରେ ଆନନ୍ଦ ଅନୁଭବ କରନ୍ତି, ସେଭଳି କିଛି ଭକ୍ତ ବଡ଼ଦାଣ୍ଡକୁ ଆସି ବା ଶ୍ରୀକ୍ଷେତ୍ରକୁ ଆସି ବଡ଼ଦାଣ୍ଡରେ ବସି ନଗଲେ, କ୍ଷଣିକ ପାଇଁ ହଉନା କାହିଁକି, କିଛି ସମୟ ପାଇଁ ହଉନା କାହିଁକି, ସେ ବସିଯାଆନ୍ତି। ସେ ବିଶ୍ୱାସ ରହିଛି ଆମେ ଆନନ୍ଦ ସହିତ ପୁଣ୍ୟତା ଲାଭ କରୁ। ଏ ବଡ଼ଦାଣ୍ଡ ହେଉଛି କାହାର ନା, ଏଇ ବଡ଼ଦାଣ୍ଡ ହେଉଛି ଜଗନ୍ନାଥ ଦାଣ୍ଡ ବୋଲି କୁହାଯାଏ, ଜଗନ୍ନାଥଙ୍କର ଦାଣ୍ଡ। ଏଠି କେବଳ ଜଗନ୍ନାଥଙ୍କର ଦାଣ୍ଡ, ବଡ଼ ଦାଣ୍ଡ ବୋଲି କୁହାଯାଏ, ଅତ୍ୟନ୍ତ ପବିତ୍ର। ଏ ଦାଣ୍ଡକୁ ସ୍ପର୍ଶ କରନ୍ତି, ଦାଣ୍ଡକୁ ମୁଣ୍ଡିଆ ମାରନ୍ତି, ଏ ଦାଣ୍ଡକୁ ଅଷ୍ଟାଙ୍ଗ ସାଷ୍ଟାଙ୍ଗ ପ୍ରଣାମ କରି ଆସନ୍ତି। ବଡ଼ ଛତା ମଠ ଦୃଶ୍ୟମାନ ହେଲେଣି ଆଜି, କାରଣ ଶ୍ରୀକ୍ଷେତ୍ରରେ ମଠ ପରମ୍ପରା। ଏ ବଡ଼ ଛତା ମଠ, ଗୋଟିଏ ବଡ଼ ଛତା ପକେଇକି ଏଠି ମଠାଧୀଶ ତାଙ୍କର ତପସ୍ୟା ଧ୍ୟାନସ୍ଥ ରହୁଥିଲେ। ପୂର୍ବେ ଇଏ ତ ବାଲି, ବାଲି ଉପରେ ଛତା, ବଡ଼ ଛତାଟିଏ ପକେଇ ସାଧୁସନ୍ଥମାନେ ରହିଯାଆନ୍ତି ପ୍ରଭୁଙ୍କ ଦର୍ଶନ କରିବାକୁ, କୁଡ଼ିଆ କରିକି ରହୁଥିଲେ। ଆଗେ ଯେଉଁ ମଠମାନଙ୍କର ମଠର ଭୌଗୋଳିକ ସ୍ଥିତି ଦେଖିବେ, ଆଶ୍ରମ ମଠ, ମଠମାନଙ୍କର ମଧ୍ୟ ବଡ଼ ଛତା ମଠ, ଛାଉଣି ମଠ, ମନ୍ଦିରର ସିଂହଦ୍ୱାର ଦୁଇ ପାର୍ଶ୍ୱରେ ଦୁଇଟି ମଠ ଏବଂ ସିଂହଦ୍ୱାରର ସମ୍ମୁଖ ଭାଗରେ ଦୁଇଟି ମଠ, ଦୁଇ ପାର୍ଶ୍ୱରେ ଦୁଇଟି ମଠ, ଛାଉଣି ମଠ, ବଡ଼ଛତା ମଠ। ସମ୍ମୁଖ ଭାଗରେ ରାଧାବଲ୍ଲଭ ମଠ, ଏମାର ମଠ, ମଙ୍ଗୁ ମଠ, ଏଭଳି ଅନେକ ମଠ ରହିଥାଏ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ ମଠ ରହିଥାନ୍ତି। ତେଣୁ ଏଠି ମଠ, ପୀଠ, ବୈକୁଣ୍ଠ ସବୁ ଏଇଠି। ଏଠି ମଠ, ଏଠି ବୈକୁଣ୍ଠ। ସେଇଥିପାଇଁ କୁହାଯାଏ ମର୍ତ୍ତ୍ୟ ବୈକୁଣ୍ଠ। ମର୍ତ୍ତ୍ୟ ବୈକୁଣ୍ଠ ପ୍ରଥମେ ଦେଖି ମ, ଶେଷ ଅକ୍ଷର ଦେଖିବେ ବୈକୁଣ୍ଠ। ସେଇଥିପାଇଁ କୁହାଯାଏ ମଠ ମର୍ତ୍ତ୍ୟ ବୈକୁଣ୍ଠ, ନିତ୍ୟ ବୈକୁଣ୍ଠ। ମଠ ଆଉ ପୀଠ, ଅନେକ ପୀଠ ଏଠି ଅଛନ୍ତି। ମଠ, ପୀଠ, କୋଟକୁ ନେଇ ଇଏ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର। ଯେଉଁ ଅଷ୍ଟ ବୈକୁଣ୍ଠକୁ ଅତିକ୍ରମ କଲେ ନିତ୍ୟ ବୈକୁଣ୍ଠ ନୀଳାଦ୍ରି ବୈକୁଣ୍ଠରେ ପହଞ୍ଚିବାକୁ ହୁଏ। ଶ୍ରୀମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର ଯେଉଁ ଦ୍ୱାରକୁ ଦେଖୁଛନ୍ତି, ଭକ୍ତମାନେ ଏକତ୍ରିତ ହୋଇ ରହିଛନ୍ତି, ଯାତାୟାତ କରୁଛନ୍ତି, ସେ ଦ୍ୱାର ଦେଶ ମଧ୍ୟ ଗୋଟିଏ ବୈକୁଣ୍ଠ, ପୂର୍ବ ବୈକୁଣ୍ଠ ବୋଲି କୁହାଯାଏ। ଶ୍ରୀମନ୍ଦିର ମୁଖ୍ୟ ପ୍ରବେଶ ପଥ ଇଏ ସିଂହଦ୍ୱାର, ଯେଉଁ ଉପରି ଭାଗରେ ଚତୁର୍ଭୁଜା ମା ଲକ୍ଷ୍ମୀଙ୍କର ଅବସ୍ଥାନ ଆମେ ଦେଖୁଛେ। ଗୁମୁଟ ଲକ୍ଷ୍ମୀ ବୋଲି କୁହାଯାଏ, ତୋରଣ ଲକ୍ଷ୍ମୀ ବୋଲି ତାଙ୍କୁ କୁହାଯାଏ ଏବଂ ପତିତ ପାବନଙ୍କୁ ଦର୍ଶନ କରୁଛେ ସେ ପୂର୍ବ ବୈକୁଣ୍ଠରେ। ପୂର୍ବ ବୈକୁଣ୍ଠରେ ମା ନିଜେ ଅଛନ୍ତି, ପ୍ରଭୁ ନିଜେ ଅଛନ୍ତି। ସିଂହଦ୍ୱାରର ଗୁମୁଟ ପତିତ ପାବନ ଯେଉଁ ସ୍ଥାନରେ ପହଞ୍ଚିଗଲେ ଭକ୍ତ ମନରେ ତାର ଭକ୍ତିଭାବ ସ୍ୱତଃ ଜାଗ୍ରତ ହେଇଥାଏ, ସେ ଭକ୍ତି ଆଣିବାକୁ ପଡ଼ିନଥାଏ। ରୋଷଶାଳା ମହାପ୍ରଭୁଙ୍କର ଏପଟେ ଦୃଶ୍ୟ ଦେଖୁଛନ୍ତି ଆପଣ। ଏ କୋଠରୀଟି, ଏ କକ୍ଷଟି ହେଉଛି ରୋଷଶାଳା, ବୃହତ ରୋଷଶାଳା। ଏଡ଼େ ବଡ଼ ରୋଷଶାଳା ଆଉ ବିଶ୍ୱରେ ନାହିଁ, ବ୍ରହ୍ମାଣ୍ଡରେ ନାହିଁ। କେତେ ଝରକା ଦେଖନ୍ତୁ, କେତେ କବାଟ ଦେଖନ୍ତୁ, କେତେ ତା ଭିତରେ କେତେ ଚୁଲି, ଭିନ୍ନ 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 ଧରଣର ଚୁଲି। ଆମ ହାଣ୍ଡିଶାଳ ଚୁଲିଠାରୁ ସେ ସର୍ବ ସ୍ୱତନ୍ତ୍ର ସିଏ। ତେଣୁ ପ୍ରଭୁଙ୍କର ଏ ରୋଷଶାଳା ସ୍ୱତନ୍ତ୍ର, ତାଙ୍କର ହାଣ୍ଡିଶାଳ ଇଏ ପ୍ରଭୁଙ୍କର। ଏପଟେ ମଠ ଯେଉଁ ଦେଖୁଛନ୍ତି, ଏ ମଠଟି ହେଉଛନ୍ତି କ'ଣ ନା ଛାଉଣି ମଠ। ଛାଉଣି ମଠ, ବଡ଼ ଛତା ମଠ ଦେଖୁଛେ, ଛାଉଣି ମଠ ଦେଖୁଛେ। ଏ ଛାଉଣି ମଠର ମନ୍ଦିରଟିଏ ଦେଖୁଛନ୍ତି, ଚକ୍ର ଲାଗିଛନ୍ତି, ବାନାଟିଏ ମଧ୍ୟ ଲାଗିଛନ୍ତି। ପ୍ରମୁଖ ମଠ ଦୁଇଟି ଶ୍ରୀମନ୍ଦିର ସହିତ ସେବାର ସମ୍ପର୍କ ରହିଛି। ଶ୍ରୀକ୍ଷେତ୍ରକୁ ଆସି ମଠ ନ ବୁଲିଲେ, ମଠ ଦର୍ଶନ ନ କଲେ ବୈକୁଣ୍ଠର ପୁଣ୍ୟତା ମିଳେ ନାହିଁ। ଅନେକ ଲୋକ ଅଛନ୍ତି ମଠ ପରମ୍ପରା, ମଠ ବୁଲିକି ଦେଖନ୍ତି, ଆଶ୍ରମ ବୁଲିକି ଦେଖନ୍ତି। ଇଏ ପୁରା ମର୍ତ୍ତ ବୈକୁଣ୍ଠ। ତେଣୁ ପୂର୍ବ ବୈକୁଣ୍ଠରେ ପ୍ରଭୁ ପତିତ ପାବନ ମା ଗୁମୁଟ ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ ଅଛନ୍ତି, ଫତେ ହନୁମାନ ଅଛନ୍ତି, ଭଗବାନ ନୃସିଂହ ଅଛନ୍ତି, ସୁଗ୍ରୀବ ହନୁମାନ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ଗଣନାଥ ଅଛନ୍ତି। ଇଏ ପୂର୍ବ ଗୁମୁଟ ବୋଲି କୁହାଯାଏ। ପୂର୍ବ ଗୁମୁଟରେ କେବଳ ପତିତ ପାବନ ନାହାନ୍ତି, ପତିତ ପାବନ ସମେତ ହନୁମାନ ଅଛନ୍ତି, ଗଣନାଥ ଅଛନ୍ତି, ନୃସିଂହନାଥ ଅଛନ୍ତି। ତେଣୁ ଯିଏ ବି ପୂର୍ବଦ୍ୱାର ଧର୍ମଦ୍ୱାର ଯାଏ, ସ୍ୱତଃ ତା ମନ ଭିତରେ ଭକ୍ତିଭାବ ସ୍ୱତଃ ଜାଗ୍ରତ ହେଇଥାଏ। ପତିତମାନଙ୍କୁ ଉଦ୍ଧାର କରିବା ଇଚ୍ଛାରେ ଏଠି ପତିତ ପାବନ ବିରାଜମାନ କରିଛନ୍ତି ଏବଂ ପତିତ ପାବନକୁ ଦର୍ଶନ କରି ମହାପ୍ରଭୁଙ୍କ ଦର୍ଶନ ଜନିତ ଫଳପ୍ରାପ୍ତ ହୋଇଥାଏ, ଏ ବିଶ୍ୱାସ ମଧ୍ୟ ଅଛି, ଏ ବିଶ୍ୱାସ ଅଛି। ତେଣୁ 22 ପାବଛରେ ଅଷ୍ଟ ବୈକୁଣ୍ଠ ଅବସ୍ଥାନ କରିଛନ୍ତି ବୋଲି ମଧ୍ୟ ପ୍ରମାଣ ଅଛି। ଯେଉଁ ଅଷ୍ଟ ବୈକୁଣ୍ଠ ଅତିକ୍ରମ କରି ନିତ୍ୟ ବୈକୁଣ୍ଠକୁ ଯିବାକୁ ହୁଏ, ସିଏ ଅଷ୍ଟ ବୈକୁଣ୍ଠ ହିଁ 22 ପାବଛରେ, ଯେଉଁଠି ପିତୃଶିଳା, ଯାହା ପ୍ରେତଶିଳା ନାମରେ ପ୍ରସିଦ୍ଧ, ଯେଉଁ ପଥରକୁ ସ୍ପର୍ଶ କଲେ ମୁକ୍ତି ମିଳିଥାଏ। ତେଣୁ ଅନେକ ଏଠି ମୁକ୍ତି ମଣ୍ଡପରେ ଅନନ୍ତ ବୈକୁଣ୍ଠ ଅଛନ୍ତି, ଅନନ୍ତ ସାଇ ଭଗବାନ ଅବସ୍ଥାନ କରିଥାନ୍ତି। ଅନନ୍ତ ବୈକୁଣ୍ଠ ନାମରେ ପରିଚିତ। ବ୍ରହ୍ମ ବୈକୁଣ୍ଠ ତାଙ୍କ ନିକଟରେ ଅଛନ୍ତି। ବ୍ରହ୍ମ ବୈକୁଣ୍ଠ ମୁକ୍ତି ମଣ୍ଡପ ଭାବେ ପ୍ରସିଦ୍ଧ। ବ୍ରହ୍ମାସନକୁ ବ୍ରହ୍ମ ବୈକୁଣ୍ଠ ମଧ୍ୟ କୁହାଯାଏ। ତେଣୁ ଅଷ୍ଟ ବୈକୁଣ୍ଠକୁ ଆମେ ଅତିକ୍ରମ କରି ନିତ୍ୟ ବୈକୁଣ୍ଠ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛୁ। ମହାବୈକୁଣ୍ଠ, ଯେଉଁଠି ମହାପ୍ରଭୁ ବସିଛନ୍ତି ରତ୍ନ ସିଂହାସନରେ, ସେ ମହାବୈକୁଣ୍ଠର ପୁରରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ତେଣୁ ପାତାଳ ବୈକୁଣ୍ଠ ଠାରୁ ଆରମ୍ଭ କରି ଲୀଳା ବୈକୁଣ୍ଠ, ଅଚିନ୍ତା ମଣ୍ଡପ ଠାରୁ ଆରମ୍ଭ କରି ବିବିଧ ମଣ୍ଡପ ଶ୍ରୀମନ୍ଦିର ଭିତରେ ଆପଣ ଦେଖିବେ ଦର୍ଶନର ସ୍ଥାନ ରହିଛି। ତେଣୁ ଆମେ ଯେତେବେଳେ ବି ଶ୍ରୀମନ୍ଦିରକୁ ଆପଣମାନେ ଆସୁଛନ୍ତି, ଶ୍ରୀମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରିବା ଅର୍ଥେ ଯେଉଁ ଆପଣଙ୍କର ଅଭିଳାଷ ରହୁଛି, ଆମେ ପୁରୀ ଯିବୁ, ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ଦାରୁବ୍ରହ୍ମ ଜଗନ୍ନାଥଙ୍କର ଦର୍ଶନ କରିବୁ। ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ବୋଲି କୁହାଯାଏ ଦାରୁବ୍ରହ୍ମ। ସିଏ ହିଁ ବିଶ୍ୱ ନିୟନ୍ତା, ବିଶ୍ୱ ସ୍ରଷ୍ଟା, ବିଶ୍ୱକୁ ନିୟନ୍ତ୍ରିତ କରୁଛନ୍ତି, ବିଶ୍ୱ ନିୟନ୍ତା ଏବଂ ବିଶ୍ୱ ସ୍ରଷ୍ଟା। ଯେଉଁଠି ନିତ୍ୟ ବୈକୁଣ୍ଠରେ ପ୍ରଭୁ ଅଛନ୍ତି, ନିତ୍ୟ ବୈକୁଣ୍ଠରେ ପ୍ରଭୁ ଅଛନ୍ତି। ବୈକୁଣ୍ଠ ଅନେକ, ଶ୍ରୀ ବୈକୁଣ୍ଠ, କୈବଲ୍ୟ ବୈକୁଣ୍ଠ, କାରଣନାଭ ବୈକୁଣ୍ଠ, ଶେଷସାଇ ବୈକୁଣ୍ଠ, ଅନେକ ବୈକୁଣ୍ଠ। କିନ୍ତୁ ମହାପ୍ରଭୁ ଯେଉଁ ମହାବୈକୁଣ୍ଠରେ ବସିଛନ୍ତି, ଅନ୍ତର୍ବେଦୀତି ଅତ୍ୟନ୍ତ ପୁଣ୍ୟପ୍ରଦ ସ୍ଥାନ। ସେ ସ୍ଥାନକୁ ଦେବତାମାନଙ୍କର ଆଗମନ ହୁଏ ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଦେବତା ମାନେ ମଧ୍ୟ ଏଠାରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ରତ୍ନ ସିଂହାସନକୁ ନିତ୍ୟ ବୈକୁଣ୍ଠ ଯେଉଁଠି ମହାପ୍ରଭୁ ଅଛନ୍ତି, ନିତ୍ୟ ରାସ, ସେ ନିତ୍ୟ ରାସ କରିଥାନ୍ତି। ଏବଂ ମହାପ୍ରଭୁଙ୍କର ଇଏ କର୍ମଭୂମି, ରତ୍ନ ସିଂହାସନ ହେଉଛି ମହାପ୍ରଭୁଙ୍କର କର୍ମଭୂମି। ପ୍ରଭୁଙ୍କର ଜନ୍ମଭୂମି ରହିଛି। ସମସ୍ତଙ୍କର କର୍ମଭୂମି ଗୋଟିଏ ଥାଏ, ଜନ୍ମଭୂମି ଗୋଟିଏ ଥାଏ। ପ୍ରଭୁଙ୍କର ସେଇଭଳି ଭାବରେ ଗୋଟିଏ କର୍ମଭୂମି, ଗୋଟିଏ ଜନ୍ମଭୂମି। କର୍ମଭୂମିକୁ ଆମେ କହୁଛେ ମହାପ୍ରଭୁଙ୍କର, ସିଏ ହେଉଛନ୍ତି କ'ଣ? ମହାବୈକୁଣ୍ଠ ବା ନିତ୍ୟ ବୈକୁଣ୍ଠ। ଏବଂ ଯେତେବେଳେ ମହାପ୍ରଭୁଙ୍କର ଜନ୍ମ ମଣ୍ଡପକୁ ଯାଆନ୍ତି, ଜନ୍ମସ୍ଥାନକୁ ଯାଆନ୍ତି, ଜନ୍ମଭୂମିକୁ ଯାଆନ୍ତି, ଆଡ଼ପ ମଣ୍ଡପକୁ ଯାଆନ୍ତି, ଅନନ୍ତ ବୈକୁଣ୍ଠ, ଅନନ୍ତ ବୈକୁଣ୍ଠ। ତେଣୁ ବୈକୁଣ୍ଠ ବିହାରୀ କେତେ ଯେ ବୈକୁଣ୍ଠ ସୃଷ୍ଟି କରିଛନ୍ତି, ଯେତେ ବୈକୁଣ୍ଠ ସୃଷ୍ଟି କରନ୍ତୁ, ଯେତେ ବୈକୁଣ୍ଠ ସବୁ ସୃଷ୍ଟି କରିଛନ୍ତି ଏଇ ମର୍ତ୍ତ୍ୟ ବୈକୁଣ୍ଠରୁ, ଏଇ ବୈକୁଣ୍ଠରୁ ସବୁ ସୃଷ୍ଟି। ତେଣୁ ଇଏ ହେଉଛନ୍ତି ବୈକୁଣ୍ଠ ବିହାରୀ, ଇଏ ହେଉଛନ୍ତି ମର୍ତ୍ତ୍ୟ ବୈକୁଣ୍ଠ, ଯେଉଁଠି ସ୍ୱର୍ଗୀୟ ଆନନ୍ଦ ମିଳିଥାଏ, ସ୍ୱର୍ଗୀୟ ଆନନ୍ଦ ପ୍ରାପ୍ତି ହେଇଥାନ୍ତି ଭକ୍ତ ପ୍ରଭୁଙ୍କର ଇଏ ପୁରୁଷୋତ୍ତମ କ୍ଷେତ୍ରରେ। ପୁରୁଷୋତ୍ତମ କ୍ଷେତ୍ରରେ ସମସ୍ତ ବିଧି ବିଧାନ ମାନବମାନଙ୍କର କଲ୍ୟାଣ ନିମିତ୍ତ ଅଭିପ୍ରେତ। ଏଠି ଯାହା ବିଧି ହୁଏ, ଯାହା ବିଧାନ ହୁଏ, ମାନବ କଲ୍ୟାଣ। ତେଣୁ ଆପଣ ଦେଖିବେ ଭଗବାନଙ୍କର ଇଏ କ୍ଷେତ୍ର, ମହାପ୍ରଭୁ 12 ମାସରେ 13 ଯାତ୍ରା ତାଙ୍କର। କେତେବେଳେ ଗ୍ରୀଷ୍ମ ଋତୁ ଆସିଲା, ମହାପ୍ରଭୁଙ୍କର ଶୀତଳ ଉପଚାର ହୁଏ। ଯେମିତି ଶୀତ ଆସିଲେ ଉଷ୍ମ ଉପଚାର, ଶୀତ ବସ୍ତ୍ର ପରିଧାନ କରିବେ, ସେଇଭଳି ଗ୍ରୀଷ୍ମ ଋତୁ ଆସିଲେ ସୂତା ବସ୍ତ୍ର ପରିଧାନ କରିବେ, ଶୀତଳ ଉପଚାର, ଚନ୍ଦନ ଠାରୁ ଆରମ୍ଭ କରି। କାରଣ ମହାପ୍ରଭୁଙ୍କର ଚନ୍ଦନ ପ୍ରିୟ ଜଗନ୍ନାଥ, ଚନ୍ଦନ ପ୍ରିୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବେଶ ନିମିତ୍ତ ଅନ୍ୟ ପଦାର୍ଥ ତୁଳନାରେ ଅଧିକ ଫୁଲ ଚନ୍ଦନର ଆବଶ୍ୟକତା ହୋଇଥାଏ। ଯେତିକି ଫୁଲର ଆବଶ୍ୟକତା ହୋଇଥାଏ, ସେତିକି ମଧ୍ୟ ସମପରିମାଣର ଚନ୍ଦନ ଆବଶ୍ୟକତା ହୋଇଥାଏ। ତେଣୁ କୁହାଯାଏ ଅଧିକ ଫୁଲ ଚନ୍ଦନର ଆବଶ୍ୟକତା ହୋଇଥାଏ ପ୍ରଭୁଙ୍କର। ପୂଜା ସମୟରେ ଦେଖିବେ ଚନ୍ଦନ କାଠର ଚନ୍ଦନ ଘୋରିବା ପାଇଁ ଗୋଟିଏ ସେବକ ମହାପ୍ରଭୁଙ୍କର ରହିଛନ୍ତି, ଘଟୁଆରୀ ସେବକ। ସ୍ୱତନ୍ତ୍ର ଭାବରେ ଗୋଟିଏ ଘର ରହିଛି, ସେଇ ଘରେ ଚନ୍ଦନ ଘୋରାଯିବ। ଚନ୍ଦନ ଘୋରା, ଚନ୍ଦନ ଘର ବୋଲି କୁହାଯାଏ।
ବଡ଼ ବଡ଼ ପଥର ଉପରେ ବସି ତାଙ୍କର ଘଟୁଆରୀ ସେବକ ମହାପ୍ରଭୁଙ୍କର ନିତ୍ୟ ପ୍ରତିଦିନ ବିଶେଷ ଦିନମାନଙ୍କରେ, ପର୍ବପର୍ବାଣୀ ଦିନମାନଙ୍କରେ ଯାହା ଚନ୍ଦନ ଆବଶ୍ୟକତା ହୁଏ, ଏସବୁ ଚନ୍ଦନ ଘୋରିକି ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବା କରିଥାନ୍ତି। ସେ ଚନ୍ଦନ ଘରୁ ଚନ୍ଦନ ଆସିବା ମଧ୍ୟ ଗୋଟିଏ ପଟୁଆର ତାଙ୍କର ଚନ୍ଦନ ବିଜେ କୁହନ୍ତି। ସର୍ବାଙ୍ଗ ମହାପ୍ରଭୁଙ୍କର ଚନ୍ଦନ ହୁଏ। ସୁବାସ ଚନ୍ଦନ କାଠର ବର୍ଣ୍ଣ ସୁବାସକୁ ଆଧାର କରି ବିଭିନ୍ନ ଚନ୍ଦନ ପ୍ରଭୁଙ୍କର ଯେତେବେଳେ ଦେଖିବେ, ଶ୍ରୀଗଣ୍ଡ ବା ଶ୍ୱେତ ଚନ୍ଦନ, ଶବର ଚନ୍ଦନ, ହରିଚନ୍ଦନ, ପୀତ ଚନ୍ଦନ, ରକ୍ତ ଚନ୍ଦନ, ଅଗୁରୁ ଚନ୍ଦନ, ଅନେକ ପ୍ରକାର ଚନ୍ଦନ ପ୍ରଭୁଙ୍କର। ତେଣୁ ମହାପ୍ରଭୁଙ୍କ ନୀତିଦିନ ପୂଜା ଅର୍ଚ୍ଚନାରେ ଯେମିତି ତୁଳସୀର ଆବଶ୍ୟକତା ରହିଥାଏ, ସେମିତି ଚନ୍ଦନର ଆବଶ୍ୟକତା ରହିଥାଏ। ଚନ୍ଦନ ତୁଳସୀ, ଚନ୍ଦନ ତୁଳସୀ, କର୍ପୂର, କସ୍ତୁରୀ, ଯେମିତି କର୍ପୂର ଆବଶ୍ୟକ ସେମିତି ଚନ୍ଦନ ଆବଶ୍ୟକ। ଚନ୍ଦନ ଘୋରା ଭିତରେ ମଧ୍ୟ କର୍ପୂର ଗୁଣ୍ଡ ମିଶ୍ରିତ ହୋଇଥାଏ, କେଶର ମିଶ୍ରିତ ହେବ, କିନ୍ତୁ ମୂଳ ମୁଖ୍ୟ ରହିଥାଏ ଚନ୍ଦନ। ପ୍ରତିଦିନ ମହାପ୍ରଭୁଙ୍କର ବ୍ୟବହାର ହୋଇଥାଏ। ଯେତେ ପ୍ରଭୁଙ୍କର ରୀତିନୀତି ସହିତ ଚନ୍ଦନ ଓତପ୍ରୋତ ଭାବେ ଜଡ଼ିତ। ପ୍ରତିଦିନ ପର୍ବପର୍ବାଣୀ, ବିଶେଷ ଦିନ, ବେଶ, କେତେକ ନୀତିରେ ମଧ୍ୟ ମହାପ୍ରଭୁଙ୍କର ଘୋରା ହେଇଥିବା ଚନ୍ଦନ ଠାରୁ ଅଧିକ ଆବଶ୍ୟକ ହେଲେ ସ୍ୱତନ୍ତ୍ର ସେବକ ଚନ୍ଦନ ଘଟୁଆରୀଙ୍କ ଘରଠାରୁ ଶ୍ରୀମନ୍ଦିରକୁ ଘୋରା ଚନ୍ଦନ ଘଣ୍ଟ ଘଣ୍ଟା କାହାଳିସ ରୂପା ପିଙ୍ଗଣରେ ଅଣାଯାଇଥାଏ। ଏ ପରମ୍ପରା ମଧ୍ୟ ଅଛି। ତେଣୁ ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା ଦେଖନ୍ତୁ, ଦ୍ୱାରପାଳ ପୂଜା ଦେଖନ୍ତୁ, ବଲ୍ଲଭ ଦେଖନ୍ତୁ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଚନ୍ଦନ ଲାଗି, ବଡ଼ସିଂହାର, ପୁଷ୍ପାଞ୍ଜଳି, ସମସ୍ତ ପର୍ବଯାତ୍ରାରେ ମଙ୍ଗଳାର୍ପଣ ହେବେ, ବନ୍ଦାପନା ହେବେ, ସର୍ବାଙ୍ଗ ଚନ୍ଦନ ଲାଗି ପ୍ରଭୃତିରେ ଯେତେ ଚନ୍ଦନ ଆବଶ୍ୟକ ଦରକାର ପଡ଼ିଥାଏ, ଆବଶ୍ୟକ ମତେ ଅଧିକ ଚନ୍ଦନ ଦରକାର ପଡ଼ିଥାଏ। ଅଣସର ସର୍ବାଙ୍ଗ, ଅକ୍ଷୟ ତୃତୀୟା, ସ୍ନାନଯାତ୍ରା, ଚନ୍ଦନର ଆବଶ୍ୟକତା ବିଶେଷ ଭାବରେ ରହିଥାଏ। ତେଣୁ ସ୍ୱତନ୍ତ୍ର ସେବକ ଯିଏ ରହିଥାନ୍ତି, ଘଟୁଆରୀ ସେବକ, ତାଙ୍କର ପ୍ରଭୁଙ୍କ କେବଳ ଚନ୍ଦନ ଘୋରି ଦେବା ପାଇଁ ଯେତେବେଳେ ଦେଖିବେ ସର୍ବତ୍ର ହିନ୍ଦୁମାନେ ମସ୍ତକରେ ଚନ୍ଦନର ତିଳକ ବା ଟୀକା ଲଗାନ୍ତି। ତୃତୀୟ ବ୍ରାହ୍ମଣମାନେ ମଧ୍ୟ ମସ୍ତକରେ ଚନ୍ଦନ ଲଗାଇବା ବେଳେ ଗୋଟିଏ ସ୍ୱତନ୍ତ୍ର ଶ୍ଲୋକ ମଧ୍ୟ ଗାନ କରିଥାନ୍ତି। କାରଣ ଚନ୍ଦନସ୍ୟ ମହାପୁଣ୍ୟମ ପବିତ୍ର ପାପନାଶନମ ଅପଦା ହରେତ ନିତ୍ୟମ ଲକ୍ଷ୍ମୀ ତିଷ୍ଠତି ସର୍ବଦା। ଚନ୍ଦନ ମସ୍ତକରେ ଲଗାଇବା ଦ୍ୱାରା ଅକାଳ ମୃତ୍ୟୁ ଦୁଃଖ ଦୂର ହୋଇଥାଏ, ଏହା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ତେଣୁ ସେ ଚନ୍ଦନ ପ୍ରିୟ ଜଗନ୍ନାଥ, ଚନ୍ଦନ ତାଙ୍କର ମହଣ ମହଣ ଚନ୍ଦନ କୁହାଯାଏ, ମହଣ ମହଣ ଚନ୍ଦନ ଆବଶ୍ୟକତା ହୁଏ। ସେ ଚନ୍ଦନ ସର୍ବାଙ୍ଗ ଚନ୍ଦନ ହେବେ। ପ୍ରଭୁଙ୍କର ଚନ୍ଦନ ପ୍ରିୟ ଜଗନ୍ନାଥ ଚନ୍ଦନକୁ ଏତେ ଭଲ ପାଆନ୍ତି, ସେଥିପାଇଁ ଗୋଟିଏ ଯାତ୍ରା, ଚନ୍ଦନ ଯାତ୍ରା। ଯେଉଁ ସେବାକୁ ଦର୍ଶନ କରିବା ପାଇଁ ଆମେ ଅପେକ୍ଷା କରିଥିଲେ, ଯେତେବେଳେ ଫଳକ ବା ଲେଖାଟି ଗଲା ପୁରୀ ଶ୍ରୀମନ୍ଦିରରୁ ସିଧା ପ୍ରସାରଣ ଦେଖୁଛନ୍ତି ପତାକା ଲାଗି, ଆପଣ ବୁଝି ଯାଉଛନ୍ତି ନା ଧ୍ୱଜାବନ୍ଧ ଆସିଗଲା, ସମୟ ଆସିଗଲା, ଦୃଶ୍ୟ ଆସିଗଲା, ଚିତ୍ର ଆସିଗଲା। ଚିନ୍ତା କରୁ କରୁ ଚିତ୍ର ଆପଣଙ୍କ ସମ୍ମୁଖରେ, ଭାବୁ ଭାବୁ ଆପଣଙ୍କ ସମ୍ମୁଖରେ ଚୁନରା ସେବକ ଅଁଳା ବେଢ଼ାର ନିମ୍ନ ଭାଗରେ ପହଞ୍ଚି ଯାଇଛନ୍ତି। ଆମେ ଅପେକ୍ଷା କରିଥିଲୁ ସେବାର ଦର୍ଶନ କରିବାକୁ, ଯେତେବେଳେ ଦେଖିଦେଉ ସେବକଙ୍କୁ, ଚିନରା ସେବକଙ୍କୁ ବା ଦେଖିଦେଉ ସେ ଲେଖାଟିକୁ, ଆମେ ନିଶ୍ଚିତ ହେଇଯାଉ। ମନ ଭିତରେ ଆଗ୍ରହ ବଢ଼ିଯାଏ, ଆନନ୍ଦ ବଢ଼ିଯାଏ, ଖୁସି ବଢ଼ିଯାଏ। କାହିଁକି ଖୁସି ବଢ଼େ, କାହିଁକି ଆନନ୍ଦ ବଢ଼େ ନା, ଯେତେବେଳେ ଜଣେ ନିଜ ଲୋକକୁ କେଉଁଠି ଦୂରରୁ ଦେଖିବେ ଆସୁଛନ୍ତି, ଭାରି ଖୁସି ହେଇଯାଆନ୍ତି। ସେମିତି ଜଗନ୍ନାଥଙ୍କୁ ସମସ୍ତେ ନିଜର କରି ନେଇଥାନ୍ତି। ତାଙ୍କର ସେବା ମଧ୍ୟ ଦେଖୁ ଦେଖୁ ଆନନ୍ଦ ଲାଗିଥାଏ, ତାଙ୍କର ସେବା ଦେଖିଲେ ବି ଆନନ୍ଦ ଲାଗିଥାଏ। ଯାହାକୁ ଭଲ ପାଇବେ ସେ ବ୍ୟକ୍ତି ନ ଆସିଲେ ମଧ୍ୟ ସେ ବ୍ୟକ୍ତିର କୌଣସି ପ୍ରକାର ସଂକେତ ଗୋଟିଏ କ'ଣ ଦେଖିଦେବେ, ସେ ବ୍ୟକ୍ତି କଥା ଆପଣ ମନେ ପକାନ୍ତି। ସେଇଭଳି ଭାବରେ ମହାପ୍ରଭୁଙ୍କର ଆପଣାର ଭାବରେ ସମସ୍ତେ ଏମିତି ଆପଣାର ହେଇଛନ୍ତି, ମହାପ୍ରଭୁଙ୍କୁ ନିଜର କରି ନେଇଛନ୍ତି। ମହାପ୍ରଭୁଙ୍କୁ ନ ଦେଖିଲେ ମଧ୍ୟ, ମହାପ୍ରଭୁଙ୍କର ସେବା ଦେଖିଲେ ମଧ୍ୟ ମହାପ୍ରଭୁଙ୍କର ଆନନ୍ଦ ପାଇଥାନ୍ତି। ଏସବୁ ଲୀଳା କାହାର? ଏସବୁ ଲୀଳା ହେଉଛନ୍ତି ସେ ନୀଳାଦ୍ରି ବିହାରୀଙ୍କର। ସିଏ ଯେଉଁ ଲୀଳା କରନ୍ତି, ସେ ଲୀଳାକୁ କେହି ବୁଝିପାରିନାହାନ୍ତି। ତେଣୁ ପ୍ରଭୁଙ୍କର ଚନ୍ଦନ କଥା କହୁଥିଲେ, ପ୍ରଭୁଙ୍କର ଚନ୍ଦନ ଯାତ୍ରା, ଚନ୍ଦନ ପ୍ରିୟ ଶ୍ରୀ ଜଗନ୍ନାଥ। ପ୍ରତିଦିନ ଚନ୍ଦନ, ସର୍ବାଙ୍ଗ ଚନ୍ଦନ ଠାରୁ ଯାନିଯାତ୍ରାରେ ଆହୁରି ଚନ୍ଦନର ଆବଶ୍ୟକତା ହୁଏ। ଚନ୍ଦନ ନହେଲେ ମହାପ୍ରଭୁଙ୍କର ମୁଖମଣ୍ଡଳଠୁ ଆରମ୍ଭ କରି ଶ୍ରୀଅଙ୍ଗ ପର୍ଯ୍ୟନ୍ତ ଶୀତଳତା ଆସିନଥାଏ। ବେଶ ରସିକ, ରାସ ରସିକ, ବେଶ ରସିକ ରସାନନ୍ଦ ପ୍ରଭୁ ଜଗନ୍ନାଥ, ତାଙ୍କର ଚନ୍ଦନ ସେତିକି ଆବଶ୍ୟକତା ହେଇଥାଏ। ତେଣୁ ଆମେ ଯେତେବେଳେ କହୁଛେ, ଆମେ ବି ଚନ୍ଦନ, ଯେଉଁମାନେ ସେବା କରନ୍ତି, ପୂଜା କରନ୍ତି, ମସ୍ତକରେ ମଧ୍ୟ ଚନ୍ଦନ ଲଗାନ୍ତି। କାରଣ ଚନ୍ଦନସ୍ୟ ମହାପୁଣ୍ୟମ, ଚନ୍ଦନସ୍ୟ ମହାପୁଣ୍ୟମ ପବିତ୍ର ପାପନାଶନମ, ଅପଦା ହରେତ ନିତ୍ୟମ ଲକ୍ଷ୍ମୀ ତିଷ୍ଠତି ସର୍ବଦା। ଚନ୍ଦନ ମସ୍ତକରେ ଲଗେଇବା ଦ୍ୱାରା ଅକାଳ ମୃତ୍ୟୁ ଦୁଃଖ ଦୂର ହୋଇଥାଏ। ମା ଲକ୍ଷ୍ମୀ ଭକ୍ତଙ୍କର ଶରୀରରେ ନିବାସ ହୁଏ। ମାତା ଲକ୍ଷ୍ମୀ ଏବଂ ଭକ୍ତଙ୍କର ଯେତେବେଳେ ଦେଖିବେ ଚନ୍ଦନ ତିଳକ ମହାପ୍ରଭୁଙ୍କର କ'ଣ, ଏ ଚନ୍ଦନ ତିଳକ ମହାପ୍ରଭୁଙ୍କର ଚରଣ ସଦୃଶ। ଯାହା ଜଗନ୍ନାଥଙ୍କର ଚରଣ ଶୋଭିତ, ସେ ଅନ୍ୟ କାହାକୁ ଭୟ ନ କରିବା ସ୍ୱାଭାବିକ ଭାବେ। ଯିଏ ଆଶ୍ରିତ ହେଇଯାଏ, ଯିଏ ଈଶ୍ୱରଙ୍କର ହେଇଯାଏ, ମନ ଭିତରେ ଆମେ କହିଛେ ନିର୍ଭୀକ ହେଇଯାଏ, ନିର୍ଭୀକ ହେଇଯାଇଥାଏ। ତେଣୁ ଯେତେବେଳେ ମନ ଭିତରେ ଭୟ ଆସେ, ଆମେ ଚିନ୍ତା କରୁ କାହାକୁ? ନିଜର ଲୋକକୁ ଚିନ୍ତା କରୁ। ବିପଦ ଆସିଲେ ଆମେ ନିଜ ଲୋକକୁ ଚିନ୍ତା କରୁ। ନିଜର କିଏ ନାହିଁ, ଗୋଟେ ଆସିଲେ ମୋ ପାଇଁକି ଟିକେ କୁହନ୍ତା। ସେଠି ନିଜ ଲୋକ ବୋଲି ସମ୍ବୋଧନ ଆସେ, ନିଜ ଲୋକ ବୋଲି ଭାବନା ଆସେ। କେହି ନାହାନ୍ତି ମୋର ନିଜର, କିଏ ଅଛି ଏଠି ଆସିବ? ଯୋଉଠି ଦେଖିବେ ନିଜର କିଏ ଅଛି ଆସିବ, ଏଇ ପ୍ରଭୁ ନିଜର ଲୋକ ହେଇକି ଯିବେ, ଏଇ ଜଗନ୍ନାଥ ନିଜର ଲୋକ ହେଇକି ଯିବେ। କାହା ଦ୍ୱାରା, କାହା ମାଧ୍ୟମରେ, କାହା ସହିତ ସେ ଚାଲିଯିବେ, ତାଙ୍କୁ କେହି ଧରିପାରନ୍ତି ନାହିଁ, ତାଙ୍କୁ କେହି ଧରିପାରିବେ ନାହିଁ। ତେଣୁ ଆମେ ଯେତେବେଳେ କହୁଛେ ପ୍ରଭୁଙ୍କର ଲୀଳାକୁ କେହି ବୁଝିନାହାନ୍ତି, ପ୍ରଭୁଙ୍କର ମାହାତ୍ମ୍ୟକୁ କେହି ବର୍ଣ୍ଣନା କରିପାରିନାହାନ୍ତି, ଯିଏ ଅବର୍ଣ୍ଣନୀୟ ତାକୁ କେମିତି ବର୍ଣ୍ଣନା କରିବେ? ତେଣୁ ପ୍ରଭୁଙ୍କର ଚନ୍ଦନ ପ୍ରିୟ ଜଗନ୍ନାଥ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ପ୍ରଭୁ ଶ୍ରୀକୃଷ୍ଣ ନୀଳ ଶରୀରରେ ଚନ୍ଦନର ତିଳକ ଉଜ୍ଜଳ ଉଜ୍ଜଳ ହେଇକି ଦିଶୁଥିଲା। ସେହିପରି କଳା କଳେବର, କଳା କଳେବର ଚଉତିଶାରେ ରାମକୃଷ୍ଣଙ୍କୁ ଚନ୍ଦନ ଲାଗି କରିବା ନିମିତ୍ତ ମଧ୍ୟ ବର୍ଣ୍ଣନା ରହିଛି। ଚନ୍ଦନ ଲାଗି ମୁଁ କରନ୍ତି ମୋର ବଳିଛି ମନ, ଚିତ୍ତକେ ଧରିବ ଯୁବତୀ ଦେଖି ଚନ୍ଦ୍ରବଦନ। ତେଣୁ ଜଗନ୍ନାଥଙ୍କୁ ବହୁ କବି ମଧ୍ୟ ମହାପ୍ରଭୁଙ୍କର ଚନ୍ଦନଙ୍କ, ଜଗନ୍ନାଥଙ୍କର ଚନ୍ଦନ ଲାଗି ବିଷୟରେ ଅନେକ ଭଜନ ଆପଣ ଦେଖିବେ, ଅନେକ ଜଣାଣ ମଧ୍ୟ ରହିଛି, ଅନେକ ଭଜନ ଯେଉଁ କୁହାଯାଏ, ଉଠ ହେ ଚନ୍ଦନ ଲାଗି, ଉଠ ଭୋଗକିଆ ମୋଚକା ଆଖିଆ, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଡ଼ିହାରି କରନ୍ତି ଗୁହାରି ହେବାକୁ ଚନ୍ଦନ ଲାଗି। ଚନ୍ଦନ ସହିତ ପ୍ରଭୁଙ୍କର ସମ୍ପର୍କ, କାରଣ ଚନ୍ଦନ ବୃକ୍ଷର ପ୍ରକୃତି ଶୀତଳତା ପ୍ରଦାନ କରିବା। ଚନ୍ଦନ ଯେଉଁ ଶୀତଳ ଉପଚାର ମହାପ୍ରଭୁଙ୍କର ଗ୍ରୀଷ୍ମ ଋତୁରେ ହୁଏ, ଚନ୍ଦନ କୁଣ୍ଡରେ ବୁଡ଼ିବେ, ଚନ୍ଦନ ଯାତ୍ରା କରିବେ, ସର୍ବାଙ୍ଗ ଚନ୍ଦନ ଲଗେଇବେ, 42 ଦିନ ଚନ୍ଦନ ଲାଗି ଏ ସ୍ୱତନ୍ତ୍ର ନୀତି ହେଇଥାଏ। କେବଳ ଶୀତଳତା, ଶୀତଳ ଉପଚାର ବୋଲି କୁହାଯାଏ। ଚନ୍ଦନ ବୃକ୍ଷର ପ୍ରକୃତି ହେଉଛି ଶୀତଳତା ପ୍ରଦାନ କରିବା।
ପତାକା ଗଣ୍ଠିଲା ଧୀରେ ଧୀରେ ତାଙ୍କର ନେଲେ ଚୁନରା ସେବକ। ଆଗ ନିଜେ ଗଲେ ଶିକୁଳା ମାର୍ଗରେ, ନିଜେ ଉଠିଗଲା ପରେ ତଳେ ଆଉ ଜଣେ ଧରିକି ରଖିଛନ୍ତି ସହଯୋଗ କରିବା ପାଇଁ ମଧ୍ୟ। ସେ ତାଙ୍କର ଏ ସେବାଟି ହେଉଛି ପରସ୍ପର ମଧ୍ୟରେ ସହଯୋଗ ରହିଥାଏ, ସାମୂହିକ ଦଳଗତ ଗୋଷ୍ଠୀଗତ ସେବା ଇଏ ଧ୍ୱଜାବନ୍ଧା ସେବା। ତେଣୁ ସେବାକୁ ଦର୍ଶନ କଲେ ମନ ମଧ୍ୟ ଶୀତଳ ହେଇଯାଏ, ପ୍ରଭୁଙ୍କୁ ଦର୍ଶନ କଲେ ମନ ଶୀତଳତା ଆସିଯାଏ। ପ୍ରଭୁ ଚନ୍ଦନ ଲାଗି ହୁଅନ୍ତି କାହିଁକି ନା ପ୍ରଭୁଙ୍କର ଗ୍ରୀଷ୍ମ ଋତୁର ଉପଚାର ହେଉଛି ଶୀତଳ ଶୀତଳ ଉପଚାର। ମସ୍ତକରେ ଚନ୍ଦନ ଧାରଣ ଦ୍ୱାରା ମସ୍ତିଷ୍କ ଶାନ୍ତ ରହେ। ଯେଉଁ ମସ୍ତିଷ୍କ ଦ୍ୱାରା ଅଶାନ୍ତି ରହୁଥିବ, ଅଶାନ୍ତି ମସ୍ତିଷ୍କରେ ସେ ଶାନ୍ତ ମସ୍ତକରେ କେବଳ ଚନ୍ଦନ ଧାରଣ କରିବା ଦ୍ୱାରା। କର୍ପୂର ଆଳତୀ ହନୁମାନଙ୍କର ସମ୍ପନ୍ନ କରୁଛନ୍ତି ସେବକ, ତାଙ୍କର ଚୁନରା ସେବକ। ଯେଉଁ ଆଳତୀ ଦର୍ଶନ କରି ମଧ୍ୟ ଆମେ ଭଗବାନଙ୍କୁ, ଈଶ୍ୱରଙ୍କୁ ଚିନ୍ତା କରିଥାଉ, ଈଶ୍ୱରଙ୍କର କୃପା ମଧ୍ୟ ଲାଭ କରିଥାଉ। ଭକ୍ତମାନେ ଆଜି ସେ କୃପା ଲାଭ କରିକି ପ୍ରଭୁଙ୍କର ନାମ ତୁଣ୍ଡରେ ଧରିଛନ୍ତି। ସମସ୍ତଙ୍କର ସେ ହରିବୋଲ ହୁଳହୁଳି ଦ୍ୱାରା ଜୟ ଜଗନ୍ନାଥ, ଜୟ ଜୟକାର ଭକ୍ତ ସିଂହଦ୍ୱାର ସମ୍ମୁଖରେ।
ଜୟ ଜଗନ୍ନାଥ, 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 ହରି ବୋଲ।
ଚନ୍ଦନର କଥା କହୁ କହୁ ଚନ୍ଦନ ତିଳକ ଧାରି ଅନେକ ଭକ୍ତ ମଧ୍ୟ ମସ୍ତକରେ ତିଳକ ଲଗେଇଛନ୍ତି, ଚନ୍ଦନ ଲଗେଇଛନ୍ତି। କାରଣ ଚନ୍ଦନ ଧାର୍ମିକ କର୍ମକାଣ୍ଡ କୁହନ୍ତୁ, ପୂଜା ଉପାସନା କୁହନ୍ତୁ, ଶୁଭ କାର୍ଯ୍ୟ ସମ୍ପାଦନ କଲାବେଳେ ମସ୍ତକରେ ଚନ୍ଦନର ତିଳକ ଲଗେଇବାକୁ ହେଇଥାଏ। ଫଳରେ ଉଭୟ ପୁରୋହିତ କୁହନ୍ତୁ, ଯଜମାନଙ୍କର ଚିତ୍ତରେ ମଧ୍ୟ ସ୍ଥୂଳ ସୂକ୍ଷ୍ମ ଚେତନା ଜାଗୃତ ହୋଇଥାଏ। ଯେପରି ଅଗ୍ନି ଅଳିଆକୁ ଜାଳିକି ଭସ୍ମ କରେ, ସେପରି ସ୍ନାନ ପରେ ମସ୍ତକରେ ଚନ୍ଦନ ତିଳକ ତ୍ରିପୁଟ ଟୀକା ବିନ୍ଦି ଲଗେଇବା ଫଳରେ ସମସ୍ତ ମାନସିକ ସନ୍ତାପ ନଷ୍ଟ ହୋଇଯାଏ। ୟା ମଧ୍ୟ ରହିଛି। କାରଣ ମସ୍ତିଷ୍କ ଶାନ୍ତି, ମୁଣ୍ଡକୁ ଶାନ୍ତି ରଖିବା, ଥଣ୍ଡା ରଖିବା, ମସ୍ତିଷ୍କକୁ ଶାନ୍ତି ରଖିବା, ଏସବୁ ସମସ୍ତେ ଚାହାନ୍ତି। ମସ୍ତିଷ୍କରେ ସନ୍ତୁଳନ ରକ୍ଷା କରିବା, ସନ୍ତୁଳନ ଆସିଥାଏ। ତ ଚନ୍ଦନର ଉପକାର ଅନେକ ଥାଏ। ଚନ୍ଦନ ଏଭଳି ଏକ ଦ୍ରବ୍ୟ, ଦେବଦ୍ରବ୍ୟ ବୋଲି କୁହାଯାଏ। ଦେବତାଙ୍କ ଦ୍ରବ୍ୟ, ଦେବତାଙ୍କ କାର୍ଯ୍ୟରେ, ଦେବତାଙ୍କ ସେବାରେ ଚନ୍ଦନର ଆବଶ୍ୟକତା ପଡ଼ିଥାଏ। ତେଣୁ ମହାପ୍ରଭୁଙ୍କର ବିଭିନ୍ନ ଯାତ୍ରା ମଧ୍ୟରେ ସୁଦୀର୍ଘ ଯାତ୍ରା, ସବୁଠାରୁ ବଡ଼ ଯାତ୍ରା ଚନ୍ଦନ ଯାତ୍ରା। ବୈଶାଖ ମାସ ଯେତେବେଳେ ଆଗକୁ ଆସୁଛି, ସେ ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ଠାରୁ ଆରମ୍ଭ ହୋଇଥାଏ ପ୍ରଭୁଙ୍କର ଏ ଚନ୍ଦନ ଯାତ୍ରା। ତେଣୁ ଚନ୍ଦନ ଯାତ୍ରାକୁ ମହାପ୍ରଭୁଙ୍କର ଯାତ୍ରା ମଧ୍ୟରେ ଯେତେବେଳେ ଦେଖିବେ ପ୍ରଭୁଙ୍କର ଇଏ ବୈଶାଖ ମାସର ଚନ୍ଦନ ଯାତ୍ରା ବେଳେ ପ୍ରସନ୍ନତା ଭାବ ପ୍ରଭୁଙ୍କର, ଚନ୍ଦନ ମେଳ ମଧ୍ୟ ବାହାରିଥାଏ, ଚନ୍ଦନ ପୋଖରୀ ମଧ୍ୟ ଅଛି ସ୍ୱତନ୍ତ୍ର ଭାବରେ। ଚନ୍ଦନ ପୋଖରୀ, ନରେନ୍ଦ୍ର ପୁଷ୍କରଣୀକୁ କୁହାଯାଏ ଚନ୍ଦନ ପୋଖରୀ, ଚନ୍ଦନ ତାଲା। ତେଣୁ ଚନ୍ଦନର ଆବଶ୍ୟକତା ଦେବତାଙ୍କ ଉପାସନା ପାଇଁ, ଦେବ ଉପାସନା ପାଇଁ ଏହା ନିଶ୍ଚିତ ଭାବରେ ଆବଶ୍ୟକତା ପଡ଼ିଥାଏ। କେବଳ ମହାପ୍ରଭୁଙ୍କର ଚନ୍ଦନ ଲାଗି ତାହା ନୁହେଁ, ସମସ୍ତ ଦେବଦେବୀ ବିଜେ ପ୍ରତିମା ମାନେ ଯେଉଁମାନେ ଅଛନ୍ତି ସେମାନେ ବି ବେଶ ଶୃଙ୍ଗାର ହେଇଥାନ୍ତି, ସେମାନଙ୍କର ବି ଚନ୍ଦନ, ଦେବତାଙ୍କର ଚନ୍ଦନ ଆବଶ୍ୟକତା ଲାଗିଥାଏ, ଯାହାକୁ ଆମେ କହୁଛେ ଦେବଦ୍ରବ୍ୟ। ସେ ଦେବଦ୍ରବ୍ୟ ଦ୍ୱାରା ସୁଗନ୍ଧ, ପୁଣି ଚନ୍ଦନର ବାସ୍ନା ମହକିଥାଏ, ମହକ ଆସିଥାଏ। ଯେମିତି ଫୁଲମାନଙ୍କର ମହକ ଥାଏ, ସୁଗନ୍ଧ ପୁଷ୍ପ ଥାଏ, ସେମିତି ଚନ୍ଦନର ମହକ ମଧ୍ୟ ସ୍ୱତନ୍ତ୍ର ଭାବରେ ପରିବେଶକୁ, ମନକୁ, ହୃଦୟକୁ ଶାନ୍ତ ରଖିଥାଏ। ଆଘ୍ରାଣ ଦ୍ୱାରା ଚନ୍ଦନ ଶୁଙ୍ଘି ଚନ୍ଦନର ବାସ୍ନା ସମସ୍ତଙ୍କୁ ଭଲ ଲାଗିଥାଏ, ଶାନ୍ତି ଲାଗିଥାଏ।
ଚନ୍ଦନର ବାସ୍ନାକୁ ସମସ୍ତେ ଅନୁଭବ କରିଥାନ୍ତି। ସେ ଚନ୍ଦନକୁ ଘୋରି ସମସ୍ତେ ତାଙ୍କର ଦେବତାଙ୍କୁ ଦେଇ ନିଜେ ବି ମଧ୍ୟ ମସ୍ତକରେ ଧାରଣ କରିଥାନ୍ତି। ତିଳକ, ଟିପା, ଚନ୍ଦନ ଏସବୁ ଶୁଭ ସଂକେତ ମାଙ୍ଗଳିକ କାର୍ଯ୍ୟରେ। ତେଣୁ ଆମ ପରମ୍ପରା, ଆମ ସଂସ୍କୃତି, ଆମ ନୀତି ବିଧାନ, ଦେବନୀତିରେ, ଦେବ ଉପାସନାରେ ମଧ୍ୟ କିଛି ନିୟମ ଥାଏ, କିଛି ବିଧାନ ଥାଏ। ସେ ନୀତି ବିଧାନ ନିୟମ ମୁତାବକ ଆମେ ସବୁ କରିଥାଉ। ନୀଳଚକ୍ରରେ ପ୍ରଭୁ ଆଦେଶ ଦେଇଛନ୍ତି ତାଙ୍କର ଚୁନରା ସେବକଙ୍କୁ, ଯାଅ ତୁମେ ମୋର ଧ୍ୱଜାବନ୍ଧାକୁ ସମ୍ପନ୍ନ କରିବ। ପରମବ୍ରହ୍ମ ଜଗତର କାରଣ କେନ୍ଦ୍ରବିନ୍ଦୁ କିଏ? ଜଗନ୍ନାଥ। ଜଗତର କାରଣ କେନ୍ଦ୍ରବିନ୍ଦୁ ହେଉଛନ୍ତି ଜଗନ୍ନାଥ। ମହାକାରଣ ବ୍ରହ୍ମ ସିଏ, ଖାଲି କାରଣ ନୁହେଁ, ମହାକାରଣ, ବିଶ୍ୱ ସ୍ରଷ୍ଟା, ତାଙ୍କର ସବୁକିଛି ସିଏ ହେଉଛନ୍ତି ବିଶ୍ୱ ପ୍ରପଞ୍ଚକ। ତେଣୁ ସଂସାରର ଯେତେ ପ୍ରକାର ସୃଷ୍ଟିକୁ ଆମେ ସନ୍ଦର୍ଶନ କରୁଛେ ସଂସାରରେ, ସବୁ ତାଙ୍କର ଦାନ, ତାଙ୍କରି ଦାନ। ସିଏ ନ ଚାହିଁଥିଲେ ସୃଷ୍ଟି ହେଇନଥାନ୍ତା, ସିଏ ନ ଚାହିଁଥିଲେ ଏ ଜଗତ ସୃଷ୍ଟି ହେଇନଥାନ୍ତା। ସେ ଚାହିଁଛନ୍ତି ବୋଲି ଏ ଜଗତ। ସେ ଯେଉଁଦିନ ନ ଚାହିଁବେ ଏ ଜଗତ ରହିବନି। ମହାପ୍ରଳୟ ଯେଉଁ କହୁଛେ, କେତେବେଳେ ମହାପ୍ରଳୟ ନା ସବୁକିଛି ତାଙ୍କ ଉଦରସ୍ଥ ହେଇଯାଏ। ଜଗତ ଭିତରେ ସିଏ, ଜଗତ ଯାହାଙ୍କ ଭିତରେ ସେ ହେଉଛନ୍ତି ଜଗନ୍ନାଥ ବୋଲି ଆମେ କହିଛେ। କାରଣ ନିଖିତ ଜଗତର ଆସନ, ନିଖିଳ ଜଗତର ଆସନ ସେ ସ୍ୱୟଂ ଆସନ ବିଗ୍ରହ। ତେଣୁ ସ୍ୱୟଂ ଜଗନ୍ନାଥ ହିଁ ତାଙ୍କ ଯାନ, ସ୍ୱୟଂ ଜଗନ୍ନାଥ ହିଁ ତାଙ୍କ ଯାନ ବୋଲି କୁହାଯାଇଛି। ତାଙ୍କ ବ୍ୟତୀତ ଅନ୍ୟ ଆଧାର ବିଦ୍ୟମାନ ନାହିଁ। ସିଏ ସୁନିର୍ମଳ ଜ୍ଞାନ ରୂପ ହୋଇ ସମସ୍ତ ଚରାଚରକୁ ଦର୍ଶନ ଦେଇଛନ୍ତି। ସିଏ ଚାହୁଁଛନ୍ତି ବୋଲି ଆମେ ଦର୍ଶନ କରୁ, ସିଏ ଦର୍ଶନ ଦେଉଛନ୍ତି। ଆମେ ଚାହିଁଲେ ଦର୍ଶନ କରିପାରିବେନି, ସିଏ ଦେଉଛନ୍ତି, ଆମେ ଦର୍ଶନ ପାଉଛେ। ତେଣୁ କୁହାଗଲା ସେ ସୁନିର୍ମଳ ଜ୍ଞାନ ରୂପ ହୋଇ ସମସ୍ତ ଚରାଚରକୁ ଦର୍ଶନ ଦେଉଛନ୍ତି। ତେଣୁ ଭାଗବତର ବର୍ଣ୍ଣନା ଅନୁଯାୟୀ ଯେତେବେଳେ ବିଦୁରଙ୍କର ସୃଷ୍ଟି ସର୍ଜନା ସମ୍ପର୍କିତ ଏକ ଜିଜ୍ଞାସାର ଉତ୍ତର ଦେଇଛନ୍ତି ନା, ମୈତ୍ରେୟ ଦେଇଥିଲେ, ବ୍ୟାଖ୍ୟା କରିଥିଲେ। ସେ କଥା ମୁଁ ମଧ୍ୟ ପ୍ରତିଦିନ ଆପଣ ଧ୍ୱଜାବନ୍ଧା ପରେ ପରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ ପ୍ରତିଦିନ କରୁଛନ୍ତି। ତେଣୁ ଇଏ ଯେଉଁ ପ୍ରଳୟ କାଳ, ଯେତେବେଳେ ଦେଖିବେ ବ୍ରହ୍ମାଣ୍ଡ ନାଥ ଭଗବାନଙ୍କ ଦ୍ୱାରା ସୃଷ୍ଟ ବ୍ରହ୍ମାଣ୍ଡ ଆପାତତଃ 9 ପ୍ରକାର ଅଟେ ବୋଲି ବର୍ଣ୍ଣନା କରାଯାଇଛି। ପ୍ରକୃତରେ କ'ଣ? ପ୍ରକୃତରେ ହେଉଛି ପ୍ରକୃତ ବୈକୃତ ଭେଦରେ ଏକ ଦଶମ ସୃଷ୍ଟି ରହିଛି, ପ୍ରଳୟ କାଳ ରହିଛି, ଦ୍ରବ୍ୟ ରହିଛି, ଗୁଣ ଅନୁଯାୟୀ ତ୍ରିଗୁଣାତ୍ମକ। ଏଇ ତ୍ରିଗୁଣ ପ୍ରକୃତି ଓ ବୈକୃତ ପ୍ରଳୟ କାଳରେ ନାଶ ଯାଏ, ପ୍ରଳୟ ପରେ ପୁନଶ୍ଚ ପ୍ରକଟିତ ହୁଏ। ତେଣୁ ଇଏ ବିଚିତ୍ର ଲୀଳା ପ୍ରଭୁଙ୍କର, ଜଗନ୍ନାଥଙ୍କର। କେତେ କ'ଣ ଲୀଳା କରନ୍ତି ସେ ଲୀଳାମୟ, ତାଙ୍କୁ କୁହାଯାଏ ସେ ହେଉଛନ୍ତି ଲୀଳାମୟ, ସେ ହେଉଛନ୍ତି ଲୀଳାମୟ। ଯେଉଁ ନୀଳଚକ୍ରରେ ଆମେ ଦର୍ଶନ କରୁଛେ, ନୀଳଚକ୍ର ସେ ସର୍ବବୃହତ ନୀଳଚକ୍ର, ଅଷ୍ଟଧାତୁରେ ନିର୍ମିତ। ଇଏ ତାଙ୍କର ନୀଳଚକ୍ରକୁ ଆମେ ଦେଖୁଛେ, ଏକ ଧାତୁମୟ ଚକ୍ର। ଇଏ ପଥର ନୁହେଁ, ଧାତୁମୟ ଚକ୍ର ବୋଲି କୁହାଯାଏ। ସେଇ ଚକ୍ର ନିକଟରେ ମାଳାକୃତି ପତାକାକୁ ଖୋଲିବା ପରେ ଆଜିର ଧ୍ୱଜାବନ୍ଧା ସେବାକୁ ଆରମ୍ଭ କରିଛନ୍ତି। ଆରମ୍ଭରୁ ମଧ୍ୟ ଭକ୍ତମାନଙ୍କର ଭାବାବେଗ ଦେଖନ୍ତୁ, ସମସ୍ତଙ୍କର ଭାବନାରେ ଜଗନ୍ନାଥ। ଆଜି ଯେଉଁମାନେ ବି ଦେଖୁଛନ୍ତି ପ୍ରଭୁ ଏ ଦର୍ଶନ, ଏ ସେବାର ଦର୍ଶନ ମନ ପୁରେଇ ଆଖି ପୁରେଇ ଆମେ ଦର୍ଶନ କରୁଛୁ। ଆଖିର ପଲକ କାର ଲେଉଟି ନାହିଁ, ବନ୍ଦ ହେଇନଥାଏ, କାରଣ ସେଇ ଗୋଟିଏ ନୀଳଚକ୍ରକୁ ଚାହିଁଥାନ୍ତି, ନୀଳଚକ୍ରକୁ ଚାହିଁଥାନ୍ତି। ଅଷ୍ଟଧାତୁରେ ନୀଳଚକ୍ର ସୁନା ରୂପାଠୁ ଆରମ୍ଭ କରି ରଙ୍ଗ ଦସ୍ତା ପର୍ଯ୍ୟନ୍ତ, ସୀସା ପାରା ଠାରୁ ଆରମ୍ଭ କରି ତମ୍ବା ଲୁହା ପର୍ଯ୍ୟନ୍ତ ସବୁ ମିଶ୍ରିତ ହେଇ 8 ଗୋଟି ଧାତୁର, ଅଷ୍ଟ ଧାତୁର ଇଏ ତାଙ୍କର ନୀଳଚକ୍ର ଦେଖୁଛନ୍ତି। ସେ ନୀଳଚକ୍ରକୁ ଚାହିଁ ଆମେ ସମର୍ପିଯିବା, ସମର୍ପିତ ହେଇଯିବା। ଆଜି ଯେଉଁ ଦୃଶ୍ୟମାନ ଦେଖୁଛନ୍ତି, ସେ ଦୃଶ୍ୟ ହେଉଛି କାହାର କୌଣସି ଶବ୍ଦ ତୁଣ୍ଡରେ ନଥାଉ, କାହାର ମୁଖରେ ଶବ୍ଦ ନାହିଁ, ସମସ୍ତଙ୍କର ହୃଦୟରେ ଶବ୍ଦ ଥାଏ, ହୃଦୟରେ କଥା ଥାଏ, ତୁଣ୍ଡରେ କିଛି ମୁହଁରେ କିଛି କଥା କାହାର ନାହିଁ। ଯେତେବେଳେ ସେବା ଦର୍ଶନ କରନ୍ତି ପ୍ରଭୁଙ୍କର, ସମସ୍ତଙ୍କର ହୃଦୟ କଥା କହୁଥାଏ ହୃଦାନନ୍ଦଙ୍କ ପାଇଁ, ହୃଦୟରେ ଦେବତାଙ୍କ ପାଇଁ। ଆପଣ ଯେତେବେଳେ ବି ଦେଖୁଛନ୍ତି, ମଝିରେ ମଝିରେ ଭକ୍ତଙ୍କୁ ଦେଖୁଛନ୍ତି, ସମସ୍ତ ଭକ୍ତ ନୀରବତାର ଏକ ଲକ୍ଷ୍ୟରେ ଚାହିଁ ରହିଥାନ୍ତି ନୀଳଚକ୍ରକୁ। ସମସ୍ତେ ନୀରବତା, ଆଖିର ପଲକ ତାଙ୍କର ପକେଇ ନଥାନ୍ତି, ଏକ ଲକ୍ଷ୍ୟରେ ସେ ଏକାଗ୍ରତାରେ ଚାହିଁଥାନ୍ତି। କାହିଁକି ନା ତାଙ୍କର ମୁଖ ଭାଷା, ମୁଖରେ କୌଣସି କଥା ନଥାଏ, ହୃଦୟର କଥା ପ୍ରଭୁଙ୍କ ସହିତ ତାଙ୍କର କହୁଥାନ୍ତି। ଯେମିତି ପ୍ରଭୁଙ୍କୁ ଦେଖିଲେ ଚର୍ମନେତ୍ର ବନ୍ଦ ହୋଇଯାଏ, ଅନ୍ତର୍ଚକ୍ଷୁରେ ଆମେ ଅନ୍ତର୍ଯାମୀକି ଦର୍ଶନ କରୁ। ଯିଏ ବି ଯାଏ ଦେବତାଙ୍କ ପାଖକୁ ହାତ ଯୋଡ଼ି ଆଖି ବନ୍ଦ କରି ମୁଣ୍ଡ ନୁଆଇଁ ଦିଏ। ଏଠି କିନ୍ତୁ ଦେଖୁଛନ୍ତି ଉର୍ଦ୍ଧ୍ୱବାହୁ ହେଇ ଏଠି ଆଖି ଖୋଲିଲେ ପ୍ରଭୁଙ୍କୁ ଦେଖୁଛନ୍ତି, ଆଖି ବନ୍ଦ କଲେ ମଧ୍ୟ ପ୍ରଭୁଙ୍କୁ ଦେଖୁଛନ୍ତି। ତୁଣ୍ଡରେ ତାଙ୍କର ପ୍ରଭୁଙ୍କର ଜଗନ୍ନାଥଙ୍କର ନାମ।
ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ହରି ବୋଲ।
ଭକ୍ତମାନେ ସେଇ ନିବେଦନ କରିଥାନ୍ତି, ଗୁହାରି କରିଥାନ୍ତି, ପ୍ରଭୁ ସବୁର ସବୁ ଅଛି, ମୋର କେହି ନାହିଁ, ଏକା ମୋ ପ୍ରଭୁ ଜଗନ୍ନାଥ, ତୁମରି ନାମ ଧରି ବିଷ ମୁଁ ଭକି ଅଛି, ସେ ମୋତେ ହୋଇଛି ଅମୃତ। ତେଣୁ ବିଶ୍ୱାସ, ସେ ବିଶ୍ୱାସ କଥା ଯେଉଁ ଅନେକ ବିଶ୍ୱାସରେ ବିଶ୍ୱାସର ଦେବତାଙ୍କୁ ପାଇଯାଆନ୍ତି। ଏ ଠାକୁର ହେଉଛନ୍ତି ବିଶ୍ୱାସର ଠାକୁର। ନୀଳଚକ୍ର ଉପରେ ମଧ୍ୟ ତାଙ୍କର ଲୀଳାକୁ ସେ ସମ୍ପାଦନ କରନ୍ତି। ନୀଳଚକ୍ରକୁ ଦର୍ଶନ କଲେ ଜଗନ୍ନାଥ ଦର୍ଶନ ପୁଣ୍ୟ ମିଳିଥାଏ। ନୀଳଚକ୍ରକୁ ଦର୍ଶନ କଲେ ବିପଦରୁ ରକ୍ଷା ମିଳିଥାଏ। ନୀଳଚକ୍ରକୁ ଦର୍ଶନ କଲେ ମୁକ୍ତି ମଧ୍ୟ ମିଳିଥାଏ। ସେଥିପାଇଁ ଦେଖିବେ ନୀଳଚକ୍ରକୁ ୱାଳ ବା ରକ୍ଷା କବଚ ବୋଲି କୁହାଯାଏ। ନୀଳଚକ୍ର ହେଉଛନ୍ତି ରକ୍ଷା କବଚ। ପଞ୍ଚକ୍ରୋଶୀ ଯାଏ ନୀଳଚକ୍ର ଦେଖାଯାଆନ୍ତି। ଶ୍ରୀକ୍ଷେତ୍ର ପୁରୀର ଏ ପରମ ପାବନ କ୍ଷେତ୍ର, ପଞ୍ଚକୋଶ ବ୍ୟାପ୍ତ ଯେଉଁ ସ୍ଥାନ ରହିଛି, ନୀଳଚକ୍ର ଦର୍ଶନ କରନ୍ତି। ଏ ସେବା ମଧ୍ୟ ଗାଁରେ ଗ୍ରାମବାସୀମାନେ ମଧ୍ୟ ଗାଁ ଦାଣ୍ଡରେ ଠିଆ ହେଇ, ଦୋଳବେଦୀରେ ଠିଆ ହେଇ ତାଙ୍କର ଦର୍ଶନ କରିଥାନ୍ତି ପ୍ରତ୍ୟେକ ଦିନ। ପାଖ ଆଖ ଗାଁରେ ମଧ୍ୟ ନୀଳଚକ୍ର ଦୃଶ୍ୟମାନ ହୁଅନ୍ତି। ଆମେ ମଧ୍ୟ କେତେକ ନିକଟବର୍ତ୍ତୀ ଗାଁକୁ ଯାଇଛୁ, ଆମେ ବି ଆନନ୍ଦର ସହିତ ଖୋଜୁ ନୀଳଚକ୍ର କେଉଁଠି ମନ୍ଦିର ଦେଖାଯାଉଛି। ଗୋଟେ ଖୁସି ଲାଗେ ସେ ଗାଁ ଭିତରେ ପଶିଗଲେ। ସେ ଗ୍ରାମବାସୀମାନେ ଦେଖେଇଥାନ୍ତି, ଏ ସ୍ଥାନକୁ ଆସନ୍ତୁ, ଦେଖନ୍ତୁ ନୀଳଚକ୍ର ଦୃଶ୍ୟମାନ ହେଉଛନ୍ତି। ପ୍ରକୃତରେ ଗାଁ ଭିତରୁ ସେଠୁ ଯେତେବେଳେ ଦୂରରୁ ନୀଳଚକ୍ର ଦର୍ଶନ କଲେ ସେ ଭାବ ଗୋଟେ ନିଆରା ଭାବ ସୃଷ୍ଟି ହୁଏ ଦୂରରୁ। କାରଣ ପ୍ରଭୁଙ୍କୁ ଯେତିକି ଦୂରେଇ ଦୂରେଇ ଯାଉଥିବେ ଭାବ ସେତିକି ବଢ଼ି ବଢ଼ିଯିବ। ପୁଣି ପ୍ରଭୁଙ୍କ ପାଖକୁ ଯେତେ ପାଖେଇ ପାଖେଇ ଆସୁଥିବେ ଭାବ ସେତିକି ବଢ଼ି ବଢ଼ି ଯାଉଥିବ। ଇଏ ବଡ଼ ରହସ୍ୟମୟ, ଇଏ ତାଙ୍କର ଲୀଳା, ଇଏ ରହସ୍ୟ କ୍ଷେତ୍ର ଯେଉଁ କୁହାଯାଏ, ସର୍ବରହସ୍ୟ ଇଏ। ଆପଣ ଦୂରରୁ ନୀଳଚକ୍ରକୁ ଦର୍ଶନ କରିବେ, ଦୂରରୁ ନୀଳଚକ୍ର ଏମିତି ଭାବ ବିହ୍ୱଳିତ ହେବେ, ସେ ଦୂରରୁ ଦର୍ଶନ କରି କରି ଯେତେବେଳେ ପାଖକୁ ଆସିବେ, ଆହୁରି ନିକଟସ୍ଥ ହେଇଯିବେ, ସେ ଭାବ ନିଆରା ଭାବ ଆପଣଙ୍କର ସୃଷ୍ଟି ହେବ। ତେଣୁ ଏ ଭାବକୁ ପ୍ରଦାନ କରନ୍ତି, ଭାବ ବିନିମୟ କରନ୍ତି ଭାବଗ୍ରାହୀ। ଆମେ ଆସୁଛେ, ପୁରୀକି ଆସୁଛନ୍ତି, ଆପଣମାନେ ଆସୁଛନ୍ତି, ଯେମିତି ଭକ୍ତମାନେ ଆଜି ଠିଆ ହେଇକି ଏକ ଲକ୍ଷରେ ନୀଳଚକ୍ରକୁ ଚାହିଁଛନ୍ତି, ସେ ନୀଳଚକ୍ରକୁ କିଛି ସମୟ ଚାହିଁଦେବା ଦ୍ୱାରା ହିଁ ସେବା ସମାପ୍ତ ପରେ, ଶେଷ ପର୍ଯ୍ୟାୟରେ ସେବା ପହଞ୍ଚିଲା ପରେ ସେ ମନ ଭିତରେ ତାଙ୍କର ମାନସିକ ସ୍ତରରେ ଗୋଟେ ଅପୂର୍ବ ଆନନ୍ଦ ଶାନ୍ତି ନେଇକି ଯାଇଥାନ୍ତି, ଯେଉଁ ଶାନ୍ତିକି ସେ ଚିନ୍ତା କରିପାରିନଥାନ୍ତି। ଯେଉଁମାନେ ମାନସିକ ସ୍ତରରେ ଟିକିଏ ଦୁର୍ବଳ ଥାଆନ୍ତି, ମାନସିକ ବିକୃତି ଯେଉଁମାନଙ୍କର ଥାଏ, ଯେଉଁମାନଙ୍କର ମାନସିକ ସନ୍ତୁଳନ ନଥାଏ, ସେମାନେ ଯଦି ନୀଳଚକ୍ରକୁ ଦର୍ଶନ କରନ୍ତି, ଧୀରେ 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 ତାଙ୍କର ସେ ସମସ୍ୟା ଦୂର ହୋଇଯାଇଥାଏ। ଏ ପ୍ରତ୍ୟକ୍ଷ ଯେଉଁମାନେ ଅନୁଭବୀ, ଯିଏ ଶ୍ରୀକ୍ଷେତ୍ରରେ ରହନ୍ତି, ଶ୍ରୀକ୍ଷେତ୍ର ବାହାରେ ମଧ୍ୟ ରହିଛନ୍ତି, ସିଏ ଏ କଥାର ବ୍ୟକ୍ତ କରନ୍ତି, ନାଇଁ, ନୀଳଚକ୍ରର କୌଣସି ନା କୌଣସି କିଛି ନା କିଛି ଶକ୍ତି ରହିଛି, କିଛି ନା କିଛି ଶକ୍ତି ରହିଛି। କ'ଣ ମହାପ୍ରଭୁଙ୍କର ମହାଶକ୍ତି? କାରଣ ନୀଳଚକ୍ର ଦ୍ୱାରା ସେ ସମସ୍ତ ନିୟନ୍ତ୍ରଣକୁ ସର୍ବାଗ୍ରେ ନୀଳଚକ୍ରକୁ ରଖିଛନ୍ତି। ବିଶ୍ୱ ବ୍ରହ୍ମାଣ୍ଡର ନାଥ ସିଏ ହେଲେ ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖିବା ପାଇଁ ଆଦେଶ ମହାପ୍ରଭୁ ନୀଳଚକ୍ରଙ୍କୁ ଦେଇଛନ୍ତି। ନୀଳଚକ୍ର ତୁମେ ଯାଅ, ସର୍ବାଗ୍ରେ ରହିବ, ଏ ସଂସାର ଏ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଦର୍ଶନ କରିବ, ମୋତେ ଖବର ଦେବ। ନୀଳଚକ୍ର ସେବାରେ ଅଛନ୍ତି ନା। ନୀଳଚକ୍ର ସୁଦର୍ଶନ ଚକ୍ର, ଚକ୍ରରାଜ ଏଠି, ଏଠି ଚକ୍ର ରଜା, ଏଠି ଭକ୍ତ ରଜା, ଏଠି କ୍ଷେତ୍ର ରଜା, ଏଠି ତୀର୍ଥ ରଜା, ଏଠି ଦେବତା ରଜା, ଏଠି ସମସ୍ତେ ରଜା। ପ୍ରଭୁ ସମସ୍ତଙ୍କୁ ରାଜପଥ ଦେଇଛନ୍ତି। ମା ମାନେ ହୁଳହୁଳି ଦେବା ଆରମ୍ଭ କରିଦେଇଛନ୍ତି, ଭାଇମାନେ ହରିବୋଲ ଦେବା ଆରମ୍ଭ କରିଦେଇଛନ୍ତି। ଏଇ ତ ଆନନ୍ଦ, ଏଇ ତ ପ୍ରଭୁଙ୍କର କ୍ଷେତ୍ରର ମହିମା, ଏଇ ତ କ୍ଷେତ୍ରର ଅନୁଭବ ଇଏ। ସେଇ ନୀଳଚକ୍ରକୁ ଦର୍ଶନ କରି କରି କେତେବେଳେ ପ୍ରଭୁଙ୍କର କରୁଣା ମିଳିଯାଏ, ସେ କଥା ଭକ୍ତ ଅନୁଭବ କରିଥାଏ। ନୀଳଚକ୍ର ହେଉଛନ୍ତି କିଏ ନା ନୀଳଚକ୍ର ହେଉଛନ୍ତି ନାରାୟଣ। ଚକ୍ର ନାରାୟଣ ସ୍ୱରୂପରେ ଆମେ ଉପାସନା କରିଥାନ୍ତୁ। ସେ ହେଉଛନ୍ତି ଚକ୍ର ନାରାୟଣ। ଯେଉଁମାନେ କୌଣସି କାରଣରୁ ଶ୍ରୀମନ୍ଦିର ଭିତରକୁ ଯାଇପାରୁନାହାନ୍ତି, ଅଶୌଚ ଅଛନ୍ତି କି କୌଣସି କାରଣରୁ ଶ୍ରୀମନ୍ଦିର ଭିତରକୁ ଯାଇପାରୁନାହାନ୍ତି, ସେମାନେ ନୀଳଚକ୍ରକୁ ଚାହିଁକି ନିଜର ମନବାଞ୍ଛା ଜଣାଇଲେ ସମସ୍ତ ମନସ୍କାମନା ମନବାଞ୍ଛା ପୂରଣ କରନ୍ତି ମହାପ୍ରଭୁ। ନୀଳଚକ୍ରଙ୍କୁ ଚାହିଁକି ଯାତ୍ରା କରିବା ଦ୍ୱାରା ଯାତ୍ରା ଶୁଭଙ୍କର ହେଇଥାଏ। ଯେଉଁମାନେ ଶ୍ରୀକ୍ଷେତ୍ରକୁ ଛାଡ଼ି ବା ଶ୍ରୀକ୍ଷେତ୍ରରୁ ବାହାରକୁ ଯାଆନ୍ତି, ସେମାନେ ଶ୍ରୀକ୍ଷେତ୍ର ଛାଡ଼ିବା ପୂର୍ବରୁ, କାରଣ ଆମର ଗୋଟିଏ ଘାଟ, ଚାରି ଘାଟ ରହିଥାଏ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏଭଳି ଘାଟ ରହିଥାଏ। ପୂର୍ବ ଯେତେବେଳେ ଘାଟ ପାରି ହେବେ, 18 ନଳା ଘାଟ, ସେ 18 ନଳାକୁ ଅତିକ୍ରମ କରିବା ପୂର୍ବରୁ ଶ୍ରୀକ୍ଷେତ୍ରବାସୀମାନେ ଭାବନ୍ତି 18 ନଳା ସରିଗଲେ ଶ୍ରୀକ୍ଷେତ୍ର ସରିଲା। ତାଙ୍କ ଭାବନା ଭିତରେ ସେ ସେଇଠୁ ନୀଳଚକ୍ରକୁ ଚାହିଁଥାନ୍ତି। କିଛି ଭକ୍ତ ମଧ୍ୟ 18 ନଳାରୁ ନୀଳଚକ୍ରକୁ ଦର୍ଶନ କରିବା ପାଇଁ ମନ ତାଙ୍କର ବ୍ୟାକୁଳ ହେଇଥାଏ। କେଉଁ କେଉଁ ଭକ୍ତଙ୍କର ଚନ୍ଦନପୁରରୁ ସେ ଖୋଜି ଖୋଜି ଆସିଥାନ୍ତି। ଯେମିତି ଚନ୍ଦନପୁର ହେବ, ପ୍ରଭୁଙ୍କର ଚନ୍ଦନର ମହକ, ପ୍ରଭୁଙ୍କର ଭାବନା ଆସିଯିବ, ବଢ଼ିଯିବ, ମନ ଭିତରେ ଭକ୍ତିର ଭାବନା ବଢ଼ିଯାଏ। ଚନ୍ଦନପୁର ହେବା କ୍ଷଣି ଶୁଣିଦେବେ କାନରେ, ବଜାର ହେଉଛି ଚନ୍ଦନପୁର। ଚନ୍ଦନପୁର ଆସିଗଲେ ପ୍ରଭୁଙ୍କର କ୍ଷେତ୍ର ଆସିଗଲା ବୋଲି ଏ ଭାବ ମଧ୍ୟ ସ୍ୱତଃ ମନ ଭିତରେ ଗୋଟିଏ ଆନନ୍ଦ ଜାଗ୍ରତ ହେଇଯାଏ। ତେଣୁ ଚକ୍ରକୁ ଯେତେବେଳେ ଦେଖନ୍ତି, ଯେଉଁମାନେ ଚକ୍ର ଦର୍ଶନ କରିକି ବାହାରକୁ ଯାଆନ୍ତି, ସେମାନଙ୍କର ଯାତ୍ରା ମଙ୍ଗଳଦାୟକ ହେଇଥାଏ, ଶୁଭଙ୍କର ହେଇଥାଏ। ଯାତ୍ରା ସମୟରେ ଯିଏ ନୀଳଚକ୍ରଙ୍କୁ ସ୍ମରଣ କରନ୍ତି ଚକ୍ର ନାରାୟଣ ସ୍ୱରୂପରେ, ସେମାନଙ୍କର ଯାତ୍ରା ମଧ୍ୟ ଶୁଭଙ୍କର ମଙ୍ଗଳ ହୋଇଥାଏ। ଆଖିରେ ଆଖିଏ ଲୁହ ନେଇ ଭକ୍ତ ପ୍ରଭୁଙ୍କୁ କ'ଣ କହିବେ କ'ଣ ନ କହିବେ ସେ ଚିନ୍ତା କରୁଛନ୍ତି। ଯେତେବେଳେ ନିଜର ବୋଲି ଭାବିଲି, ପ୍ରଭୁ ସଂସାରରେ ଆଉ ନିଜର କିଏ ଅଛି? ମୁଁ ଭାବୁଛି ଆପଣ ହିଁ ମୋର ନିଜର। ଯାହା ପାଖରେ କାନ୍ଦିବି ଆଖିର ଲୁହ କେହି ବୁଝିବେନି, ଏ ଆଖିର ଲୁହକୁ କେହି ମୂଲ୍ୟ କେହି ଦେବେନି, ସମସ୍ତେ ତାଚ୍ଛଲ୍ୟ କରିବେ, ସମାଲୋଚନା କରିବେ। କିନ୍ତୁ ପ୍ରଭୁ ଆପଣ ତ କେବେ କାହାକୁ ସମାଲୋଚନା କରନ୍ତି ନାହିଁ, ଆପଣ ତ କାହାକୁ ହତାଦର କରନ୍ତି ନାହିଁ, କାହାକୁ ପ୍ରଭୁ ଆପଣ ଆଶ୍ରୟ ଦେଇନାହାନ୍ତି ସେମିତି କିଛି ନାହିଁ, ସଦା ଆଶ୍ରୟ, ସଦା ସମସ୍ତଙ୍କୁ ଆଶ୍ରିତ ଦିଅନ୍ତି। ତେଣୁ ନିଜର ଭାବିଲେ ନିଜର ଲୋକ ପାଖରେ ଆଖିର ଲୁହ ଯେମିତି ରୋକି ହୁଏନି, ସେମିତି ଭକ୍ତମାନେ ଲୁଚେଇ ଲୁଚେଇ କାନ୍ଦିବେ ନୀଳଚକ୍ରକୁ ଚାହିଁକି। ନୀଳଚକ୍ରକୁ ଚାହିଁ ଲୁଚେଇ ଲୁଚେଇ କାନ୍ଦିଲେ ମଧ୍ୟ କାନ୍ଦକୁ କୋହକୁ ରୋକିପାରନ୍ତି ନାହିଁ। ଏ ମହାପ୍ରଭୁ ହେଉଛନ୍ତି ସେମିତି, ଯାହା ମନରେ ଦୁଃଖ ଥାଏ ଯିଏ କହି ନପାରେ, କାରଣ ଇଏ ହେଉଛନ୍ତି ଦୁଃଖୀମାନଙ୍କର ନାଥ।
ଯେ ଦୀନମାନଙ୍କର ବନ୍ଧୁ, ଦୀନବନ୍ଧୁ, ଦୀନନାଥ। ତେଣୁ ଦୁଃଖୀଟିଏ ଆସିଛି, ସାହସ କରିପାରୁନୁ କହିବା ପାଇଁ, ଦୁଃଖୀଟିଏ ଆସିଛି କହିବା ପାଇଁ ଚିନ୍ତା କରିପାରୁନି, ତାର କୋହ ମଧ୍ୟରେ, ତାର ଆଖିର ଲୁହ ମାଧ୍ୟମରେ ତାର ସବୁ ଦୁଃଖକୁ ସେ ସଫା କରିଦିଅନ୍ତି, ନାଶ କରିଦିଅନ୍ତି। ତେଣୁ କୁହାଯାଏ ଭଗବାନଙ୍କ ପାଖକୁ ଗଲେ ଆପେ ଆପେ ଦୁଃଖ ନାଶ କରିଦେବେ। ଯିଏ କହିଲା ତାର ଦୁଃଖ ନାଶ କରନ୍ତି। ଅନେକ ଅଛନ୍ତି ପ୍ରଭୁଙ୍କୁ କହିପାରି ଏତେ ଦୁଃଖ ଥିବ, କୋଉ ଦୁଃଖ ପ୍ରଭୁ କହିବି ତୁମକୁ, କୋଉ ଦୁଃଖ ପ୍ରଭୁ ତୁମକୁ କହିବି, ତେଣୁ ଦୁଃଖ କହିପାରନ୍ତି ନାହିଁ। ସେଇମାନେ କିନ୍ତୁ ପ୍ରଭୁଙ୍କର ହେଇଥାନ୍ତି ବା ପ୍ରଭୁ ତାଙ୍କୁ ନିଜର କରିଥାନ୍ତି। କାରଣ ଆଖିର ଲୁହ ବାଟେ ସମସ୍ତ ଦୁଃଖକୁ ସେ ଧୋଇ ଦିଅନ୍ତି। କାନ୍ଦିଦେଲା ପରେ ମନ ଶାନ୍ତି ହେଇଯାଏ, କାନ୍ଦିଦେଲା ପରେ ସମସ୍ତ କାର୍ଯ୍ୟ ସିଦ୍ଧି ହେଇଯାଏ। କୋଉଠି? ଏଇଠି କାନ୍ଦିଲେ, ଆଉ ଯୋଉଠି କାନ୍ଦିବେ କାର୍ଯ୍ୟ ସିଦ୍ଧି ହେବନି। ଦି ବୁନ୍ଦା ପ୍ରଭୁଙ୍କ ଆଖିରେ ବା ଦି ବୁନ୍ଦା ଆଖିର ଲୁହ ଆପଣଙ୍କର ପ୍ରଭୁ ଦେଖିଛନ୍ତି। ଏଇ କ୍ଷେତ୍ରରେ ଆପଣ ଯେଡ଼େ ବଡ଼ ପାପୀ ହୁଅନ୍ତୁ, ମହାପାପୀ ହୁଅନ୍ତୁ, କୌଣସି ଦିନ ପ୍ରଭୁଙ୍କ ଚିନ୍ତା କରନ୍ତୁ, ଚିନ୍ତନ ଭିତରେ ନ ରଖନ୍ତୁ, କିନ୍ତୁ ସେ କାର୍ଯ୍ୟ ଆପଣଙ୍କର ପ୍ରଭୁ କରେଇ ନେଇଥାନ୍ତି। ସବୁ ଭୁଲି ଯାଆନ୍ତି ପ୍ରଭୁ, ସବୁ ଭୁଲି ଯାଆନ୍ତି। ତେଣୁ ନୀଳଚକ୍ରକୁ ଚାହିଁଲେ ଆପେ ଆପେ ପ୍ରଭୁ ନ କହିବା ଲୋକ କହିବ। କାରଣ ଏଇ ସମୟରେ ପ୍ରଭୁ ଶୁଣନ୍ତି, ପ୍ରଭୁ ବୁଝନ୍ତି, ପ୍ରଭୁ ଦେଖନ୍ତି ସବୁ କିଛି। ଯିଏ କହିପାରୁଛି ତା କଥା ଶୁଣୁଛନ୍ତି, ଯିଏ ନ କହିପାରୁଛି ତାର ଦୁଃଖକୁ ଆଖିର ଲୁହ ଦ୍ୱାରା ସେ ଧୋଇ ଦେଇଥାନ୍ତି। ସେଇଥିପାଇଁ କୁହାଯାଏ ନୀଳଚକ୍ରକୁ ଚକ୍ର ନାରାୟଣ ସ୍ୱରୂପରେ, ଭଗବାନଙ୍କ ଈଶ୍ୱରଙ୍କ ସ୍ୱରୂପରେ ଚିନ୍ତନ କରି ଦର୍ଶନ କରନ୍ତି। ଆଉ ଜଣେ ଭକ୍ତ, ସମସ୍ତଙ୍କର ଭାବନା ଦେଖନ୍ତୁ, ସମସ୍ତଙ୍କର ଭାବନା କିଭଳି ଭାବରେ ଟିକେ ନୀଳଚକ୍ରଙ୍କୁ ଦର୍ଶନ କରିଦେବୁ। କାରଣ ନୀଳଚକ୍ର ହେଉଛନ୍ତି ଉତ୍କଳୀୟ ଶାଶ୍ୱତ ସଂସ୍କୃତ ମୂର୍ତ୍ତିମନ୍ତ ପ୍ରତୀକ। ସାଧୁ ସନ୍ଥମାନେ ବଡ଼ଦାଣ୍ଡର ଶରଧାବାଲିରେ ବସି ନୀଳଚକ୍ର ଦର୍ଶନ କରି ଧନ୍ୟ ହୋଇଯାଆନ୍ତି। ଭାବ ଭକ୍ତି ବିଶ୍ୱାସର ଗଦଗଦ କଣ୍ଠରେ କ'ଣ ବୋଲି କ'ଣ ସେ ଶ୍ଲୋକଠୁ ଆରମ୍ଭ କରି ମନ୍ତ୍ର ସବୁ ଗାଇ ପକେଇଥାନ୍ତି। ତେଣୁ ନୀଳଚକ୍ରକୁ ଦର୍ଶନ କଲେ ଆପେ ଆପେ ଭଜନ ଆସିଥାଏ, ଆପେ ଆପେ ଭକ୍ତି ଆସିଥାଏ। ଚେଷ୍ଟା କିଛି କରିବା ଦରକାର ନାହିଁ। ସର୍ବତ୍ର ଚେଷ୍ଟା କରିବେ, ସର୍ବତ୍ର ପ୍ରୟାସ କରିବେ। ଏଠି ଚେଷ୍ଟା ଦରକାର ନାହିଁ, ପ୍ରୟାସ ଦରକାର ନାହିଁ। ଏଠି କେବଳ ଉପସ୍ଥିତ ହେବେ, ସେବାରେ ଉପସ୍ଥିତ ହୁଅନ୍ତୁ। ଯେମିତି ହରିନାମ ଯେଉଁଠି ହେଉଥାଏ, ଯେଉଁମାନେ ସଂକୀର୍ତ୍ତନ ମଣ୍ଡଳୀ ଆସୁଥିବେ, ଯେଉଁମାନେ ସଂକୀର୍ତ୍ତନ କରନ୍ତି, ନିଜେ ଗାଆନ୍ତି, ସେମାନେ ଯେତିକି ପୁଣ୍ୟ, ଯେତିକି ଆନନ୍ଦ ପାଇଥାନ୍ତି, ତାଙ୍କ ଚତୁଃପାର୍ଶ୍ୱରେ ଦେଖଣାକାରୀ ଯେଉଁମାନେ ଦେଖୁଥିବେ, ଉପସ୍ଥିତ ଥିବେ, ସମପରିମାଣର ଆନନ୍ଦ ପୁଣ୍ୟତା ଲାଭ କରନ୍ତି। ସେଇଭଳି ଭାବରେ ଧ୍ୱଜାବନ୍ଧା ସମୟରେ ଯିଏ ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରୁ କିଏ ପ୍ରଭୁଙ୍କ ନାମକୁ ଉଚ୍ଚାରଣ ନ କରୁ, ଖାଲି ଉପସ୍ଥିତ ରହିଗଲେ ଆପେ ଆପେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସେ ତାଙ୍କର କୃପା ଲାଭ କରିଥାଏ। କର୍ଣ୍ଣିକା ଉପରେ ପହଞ୍ଚିଛନ୍ତି ଚୁନରା ସେବକ। ଭକ୍ତମାନେ ମଧ୍ୟ ତାଙ୍କର ପ୍ରଭୁଙ୍କୁ ପ୍ରାର୍ଥନା, ଜପ ତପ ଏଇ ଠିଆ ଠିଆରେ ତାଙ୍କର ଦଣ୍ଡାୟମାନ ଅବସ୍ଥାରେ ଧ୍ୟାନସ୍ଥ ହେଇଯାଆନ୍ତି ପ୍ରଭୁଙ୍କ ପାଇଁ। କେତେ ଆନନ୍ଦରେ ସେ ପ୍ରଭୁଙ୍କର ନାମକୁ, ଭକ୍ତିର ନାମକୁ, ଶ୍ରଦ୍ଧାର ନାମକୁ ଉଚ୍ଚାରଣ କରୁଛନ୍ତି ଦେଖନ୍ତୁ।
ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେ ନୀଳଚକ୍ର ଉପରେ ପତିତ ପାବନ ବାନା, କାଲିର ପତିତ ପାବନ ବାନାକୁ ଅକ୍ଷୟ ଦଣ୍ଡରୁ ଯେତେବେଳେ କାଢ଼ିଥାନ୍ତି, ଉଲାଗି କରିଥାନ୍ତି, ସର୍ବପ୍ରଥମେ ଏ କାର୍ଯ୍ୟ, ଏ ସେବାଟିକି ସେ କରନ୍ତି। ଗୋଟିଏ ଉଲାଗି ପରେ ଆଉ ଗୋଟିଏ ଲାଗି ହେଇଥାଏ। ତଳେ ମଧ୍ୟ ଦଧିନଉତିରେ ଉପରେ ଠିଆ ହେଇଛନ୍ତି ଚୁନରା ସେବକ, ତାଙ୍କର ମଧ୍ୟ ଅଣ୍ଟାରୁ ସେ ପତାକା କାଢ଼ି ନୀଳଚକ୍ରରେ ଲାଗି। ଏ ସମୟଟି ହେଉଛି ପତାକା ଲାଗି। ଅକ୍ଷୟ ଦଣ୍ଡରେ ପତାକା ଲାଗି ହେବ, ନୀଳଚକ୍ରରେ ପତାକା ଲାଗି ହେବ, ସର୍ବତ୍ର ନୀଳଚକ୍ର ପ୍ରତ୍ୟେକ ଅଂଶରେ, ନୀଳଚକ୍ରରେ ପ୍ରତ୍ୟେକ ଯେକୌଣସି ଅଂଶରେ ଯଦି ପତାକା ଲାଗି ହେଇଯାଏ, ତା ମହାପ୍ରଭୁ ଗ୍ରହଣ କରିଯାଆନ୍ତି।
ଭକ୍ତମାନେ ମଧ୍ୟ ବିଶ୍ୱାସ କରନ୍ତି, ନୀଳଚକ୍ରକୁ ପତାକା ଚାଲିଗଲେ ସେ ପ୍ରଭୁଙ୍କର ପ୍ରଭୁ ଗ୍ରହଣ କରିଗଲେ, ଏ ବିଶ୍ୱାସ ମଧ୍ୟ ସମସ୍ତଙ୍କ ମନ ଭିତରେ ଆସିଯାଇଥାଏ। ହଳଦିଆ ରଙ୍ଗର ପତାକାଟିଏ ପତିତ ପାବନ ପତାକା। ହଳଦିଆ ରଙ୍ଗର ପତାକାକୁ ଲାଗି ହେବା ପରେ ସମସ୍ତଙ୍କ ମନ ଦେଖନ୍ତୁ କିଭଳି ଭାବରେ, ଯେଉଁ ମନ ଭିତରେ ଯେଉଁ ବଳ, ପ୍ରଭୁଙ୍କ ନାମର ଶକ୍ତି ଦେଖନ୍ତୁ, ଆସନ୍ତୁ ଅନୁଭବ କରନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସବୁଦିନ ନୀଳଚକ୍ରରେ ପତିତ ପାବନ ବାନା ମହାପ୍ରଭୁଙ୍କର ସବୁଦିନ ପରିବର୍ତ୍ତନ। 365 ଦିନ ମହାପ୍ରଭୁଙ୍କର ନୀଳଚକ୍ରରେ ପତିତ ପାବନ ଉଡ଼ିବ। ସେ ବାନା ପତିତ ପାବନ ବାନା, ବାନା ଉଡ଼ୁ ନଥିଲେ ଜଗନ୍ନାଥଙ୍କ ନିକଟରେ ଭୋଗ ଅର୍ପଣ କରାଯିବନି। ବାନା ଥିଲେ ମହାପ୍ରଭୁ ଭୋଗ ଗ୍ରହଣ କରିବେ। ଏବଂ ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ମଧ୍ୟ ଭୋଗ ଅର୍ପଣ କରାଯାଏ। ଭୋଗ ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ଚକ୍ରମଣି, ଚନ୍ଦ୍ରମଣି, ଚକ୍ରମଣି ମଧ୍ୟ କୁହାଯାଏ, ସମର୍ପଣ ହୋଇଥାଏ। ତେଣୁ ଶୁଖିଲେ ମହାପ୍ରସାଦ ଯାହା ସବୁ ଖଜା, ମଗଜ ଲଡ଼ୁ, ଲୁଣୁ ଖୁର୍ମା, ପାରିଜାତ, ନାନାଦି ପ୍ରକାର ଭୋଗ ବ୍ୟତୀତ ଯେଉଁ ରହିଛି, ଅନ୍ନ ଭୋଗ ବ୍ୟତୀତ ଶୁଖିଲି ଭୋଗ, ତା ମଧ୍ୟ ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ଅର୍ପଣ କରା ଚକ୍ରମଣି। ତେଣୁ ଚକ୍ର ହେଉଛନ୍ତି ସାକ୍ଷାତ ପ୍ରଭୁ। ଚକ୍ର ନାରାୟଣ ସ୍ୱରୂପରେ ସମସ୍ତେ ଦର୍ଶନ କରନ୍ତି, ସମସ୍ତେ କୃପାଲାଭ କରନ୍ତି। ଧ୍ୱଜାବନ୍ଧା ଦର୍ଶନ କଲେ, ଧ୍ୱଜାବନ୍ଧା ଦର୍ଶନ ପରେ ପରେ ଆମେ ଆସନ୍ତୁ ପରମଶାସ୍ତ୍ର ଭାଗବତ କଥା କହୁଥିଲେ। ଆଜି ଚତୁର୍ଥ ସ୍କନ୍ଦ ପଞ୍ଚବିଂଶ ଅଧ୍ୟାୟ। ଏ ଅଧ୍ୟାୟରେ ଜାଣିବେ ପ୍ରାଚୀନବର୍ହି ଏବଂ ନାରଦ ସମ୍ବାଦ ଆଉ ପୁରଞ୍ଜନ ଉପାଖ୍ୟାନ। ମୈତ୍ରେୟ କହିଲେ, ହେ ବିଦୁର, ପ୍ରଚେତସ 10 ଭାଇଙ୍କୁ ମହେଶ୍ୱର ରୁଦ୍ର ଗୀତା କହି ଅନ୍ତର୍ଧ୍ୟାନ ହୋଇଗଲେ। ଶିବଙ୍କଠାରୁ ଦିବ୍ୟଜ୍ଞାନ ଲାଭ କରି ସମୁଦ୍ରରେ ବୁଡ଼ି କଠିନ ତପସ୍ୟାରେ ବ୍ରତୀ ହୋଇ ନିତ୍ୟ ରୁଦ୍ର ଗୀତା ପାଠ କଲେ। ଏଣେ ରାଜା ପ୍ରାଚୀନବର୍ହି ଅବିବେକପଣରେ ରାଜ୍ୟ ଶାସନ କରି ଅଦୋଷୀ ଜୀବମାନଙ୍କୁ ହତ୍ୟା କଲା। ଏହା ଫଳରେ ତାର କର୍ମମାର୍ଗ ନଷ୍ଟ ହେଲା। ଏହା ଦେଖି ନାରଦ ମୁନି ଦୟା ପରବଶ ହୋଇ ରାଜାଙ୍କୁ ଆଧ୍ୟାତ୍ମିକ ବିଦ୍ୟା ଶିକ୍ଷା ଦେବା ଉଦ୍ଦେଶ୍ୟରେ ସାକ୍ଷାତ କଲେ। ରାଜା ଋଷିଙ୍କୁ ଦେଖି ଆନନ୍ଦ ମନରେ ପଦବନ୍ଦନା କରି ଆସନରେ ବସେଇଲେ। ମୁନି କହିଲେ, ହେ ନୃପବର, ଅଜ୍ଞାନତା ବଶତଃ ତୁମେ ଯେଉଁ ହୀନ କାର୍ଯ୍ୟ କରିଛ ତାର ପରିଣାମ ଅତି ଭୟଙ୍କର। ଏକଥା ଶୁଣି ରାଜା ଭୟଭୀତ ହୋଇ କହିଲେ, ହେ ମୁନିବର, ଯଦି ମୋତେ ସାହାଯ୍ୟ କରିବାକୁ ଆପଣଙ୍କର ଇଚ୍ଛା, ତେବେ ମୋତେ ଏ ଘୋର ବନ୍ଧନରୁ ମୁକ୍ତ କର। ନାରଦଙ୍କ ମନରେ ଦୟାର ସଞ୍ଚାର ହେଲା। ସେ କହିଲେ, ହେ ରାଜା, ପ୍ରାଚୀନବର୍ହି ବିପ୍ରମାନଙ୍କ କଥାରେ ପଡ଼ି ତୁମେ ଯଜ୍ଞ କାର୍ଯ୍ୟରେ ଅନେକ ପଶୁବଧ କରିଛ। ତା ପରଲୋକରେ ତୁମକୁ କଠିନ ଦଣ୍ଡରେ ଦଣ୍ଡିତ କରିବ। ଏତିକି କହି ଯୋଗ ବଳରେ ନୃପତିଙ୍କୁ ଯମପୁରରେ ବିଭିନ୍ନ ଯମଦଣ୍ଡର ସ୍ୱରୂପ ଦୃଶ୍ୟ କଲେ। ରାଜା ତା ଦର୍ଶନ କରି ଭୟରେ କମ୍ପିବାକୁ ଲାଗିଲେ ଏବଂ ନାରଦଙ୍କୁ ଅନୁରୋଧ କଲେ ମୁକ୍ତିର ମାର୍ଗ ଦର୍ଶାଇବା ପାଇଁ। ନାରଦ ହସି ହସି ରାଜାଙ୍କୁ କହିଲେ, ମୁଁ ତୁମକୁ ପୁରଞ୍ଜନ ଉପାଖ୍ୟାନ କହୁଛି, ତା ଶୁଣି ତୁମେ ମୁକ୍ତିର ରାସ୍ତା ନିର୍ଦ୍ଧାରଣ କର। ପୂର୍ବେ ପୁରଞ୍ଜନ ନାମରେ ଜଣେ ରାଜା ଥିଲେ। ସେ ଇନ୍ଦ୍ରିୟ ଭୋଗ ଇଚ୍ଛା କରି ପୃଥିବୀ ଭ୍ରମଣ କରୁଥିଲେ। ଏମିତି ଯାଉ ଯାଉ ସେ ପହଞ୍ଚିଲେ ହିମାଳୟର ଦକ୍ଷିଣ ଭାଗରେ। ସେଠି ଥିଲା ଏକ ସୁଦିବ୍ୟ ପୁର। ସେଠି ଦାସୀ ପରିବାର ସହିତ ଏକ ସୁନ୍ଦରୀ କନ୍ୟା ଅତି ଅନ୍ୱେଷଣରେ ବାସ କରୁଥିଲା। ରାଜା ତାର ରୂପରେ ମୁଗ୍ଧ ହୋଇ ପ୍ରୀତିଭିକ୍ଷା କଲେ। ସୁନ୍ଦରୀ ପ୍ରବୃତ୍ତି ଏବଂ ନିବୃତ୍ତିର ମାର୍ଗ ସମ୍ପର୍କରେ କହି ରାଜାଙ୍କୁ ବରଣ କଲା। ଉଭୟ ରଙ୍ଗରସରେ ମାତି ବିତେଇ ଦେଲେ ଶତେକ ବର୍ଷ। ପୁରଞ୍ଜନ ପତ୍ନୀବଶ ହୋଇ ଜ୍ଞାନ ହରେଇଲେ ଏବଂ ତାର ଇଚ୍ଛା ମୁତାବକ ସମସ୍ତ ଅକର୍ମ କଲେ। ମିଥ୍ୟା ଭୋଗରେ ମାତି ଇହଲୋକରେ ଅପଯଶ ଏବଂ ମୃତ୍ୟୁଲୋକରେ ନର୍କ ଭୋଗର ରାସ୍ତା ପରିଷ୍କାର କରିଦେଲେ। ଏହାପରେ ନାରଦ କହିଲେ, ହେ ରାଜା ପ୍ରାଚୀନବର୍ହି, ତୁମେ ମଧ୍ୟ ପୁରଞ୍ଜନ ଭଳି ଦଶାଭୋଗ କରୁଛ, ଶାସ୍ତ୍ର ସମସ୍ତ ମାର୍ଗ ଭୁଲି ଯାଇଛ। ଆସନ୍ତୁ ଆଜି ଚତୁର୍ଥ ସ୍କନ୍ଦ ପଞ୍ଚବିଂଶ ଅଧ୍ୟାୟରେ ଶ୍ରବଣ କରିବା ପରମଶାସ୍ତ୍ର ଭାଗବତ ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।